କମିଟି ପାଇଁ ଗୋଟେ ବଡ ଜୋରରେ ତାଳି ବାଜୁ ସମସ୍ତଙ୍କ ହାତରୁ ଜୋରଦାର। ଏତେ ସୁନ୍ଦର ଆୟୋଜନ ଆଉ ଏତେ ଶୃଙ୍ଖଳତା ଦେଖି ଭାରି ଆଜ୍ଞା ଆନନ୍ଦ ଲାଗୁଛି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ସର୍ବପ୍ରଥମେ ଆମ ପ୍ରେସିଡେଣ୍ଟ ମହୋଦୟଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ। ଶ୍ରୀ ରମେଶ ଚନ୍ଦ୍ର ବେହେରା ବାବୁଙ୍କ ପାଇଁ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ସେକ୍ରେଟାରୀ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ସୁଶାନ୍ତ କୁମାର ପାଣି ମହୋଦୟ, ଜଏଣ୍ଟ ସେକ୍ରେଟାରୀ ଅକ୍ଷୟ କୁମାର ସିଂ ମହୋଦୟ, ଅନୁରୋଧ କରିବି ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବା। ଆମ ଚାନ୍ଦିନୀ ଚକର ସବୁ ବାଘ ମାନେ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏତେ ବର୍ଷ ଧରି ଏତେ ସୁନ୍ଦର ଆୟୋଜନ ହଉଛି ପୁରା ସମଗ୍ର କଟକରେ। ଆଜ୍ଞା ଯୋଉଠି ଆଜ୍ଞା ଦେଖନ୍ତୁ, ଚାନ୍ଦି ମେଢ ହଉ, ସୁନା ମେଢ ହଉ, ଯାହା ମେଢ ହଉ, ଆସ୍ଥାର କଥା ଉଠେ ମାନେ ଏଇ ମେଢରୁ ପଡିଆ କଥା ଉଠେ। ଆସ୍ଥା, ଆସ୍ଥା, ଆଗ ଆସ୍ଥା, ତାପରେ ଆଉ ଯାହା ବାକି କଥା। ଆପଣମାନଙ୍କୁ ଗଦଗଦ ଭରା ଭଲ ପାଇବା ଆଉ ନମସ୍କାର, ଏତେ ସୁନ୍ଦର ଆୟୋଜନ ଆଉ ଭଲ ପାଇବା ଦେଇଥିବାରୁ ଏବଂ ମାଙ୍କ ଆଗମନକୁ ଏତେ ସୁନ୍ଦର ଭାବରେ ପାଳନ କରୁଥିବାରୁ। ଆଗକୁ ବଢିବା ପୂର୍ବରୁ ସମ୍ବର୍ଦ୍ଧନା ଆଜ୍ଞା ବାଣ୍ଟିଲେ ବଢେ, ତେଣୁ ଆଜିର ଏଇ ମଞ୍ଚରେ ଆମ ଚାନ୍ଦିନୀ ତାଳି ଅନୁରୋଧ କରିବି ମୁନ୍ନା ଭାଇଙ୍କୁ, ପ୍ଲିଜ। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଶ୍ରୀ ଦେବାଶିଷକୁ ମଞ୍ଚ ଉପରେ ଆସି ଯୋଗଦାନ କରିବା ପାଇଁ। One of the very talented actor, wonderful figure, ଜିମ୍ରେ ଅଧିକ ସମୟ ବ୍ୟବହାର କରନ୍ତି, ଅଧିକ ସମୟ ଦିଅନ୍ତି, କିନ୍ତୁ ଏଥର କଟକରେ ବୋଧେ ପୁରା ସେଟ୍ ଡାଉନ୍ କରିକି ଆପଣ ଡାର୍କ ରାତି ହେଇଯାଇଛନ୍ତି ପୁରା। ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଦ ଭେରି ବ୍ୟୁଟିଫୁଲ। ଆଜି ସନ୍ଧ୍ୟାରେ ପୂର୍ଣ୍ଣମୀ ଥାଉ ଅଥବା ନଥାଉ, କିନ୍ତୁ ପୂର୍ଣ୍ଣମ ଆମ ସାଙ୍ଗରେ ଅଛନ୍ତି। ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଚମତ୍କାର ଅଭିନୟ ପୂର୍ବରୁ କରିଛନ୍ତି, ସବୁ ସମୟରେ ସୁଯୋଗ ମିଳିବା ମାତ୍ରେ ମଞ୍ଚର ଗାରିମାକୁ ବଢେଇଛନ୍ତି ଏବଂ ସିନେମାରେ ଆଜ୍ଞା ସମ୍ପୂର୍ଣ୍ଣତା ଦେଇଛନ୍ତି। ପୂର୍ଣ୍ଣମ ବର୍ତ୍ତମାନ ଆମ ସାଙ୍ଗରେ ମଞ୍ଚ ଉପରେ। ଅନୁରୋଧ କରିବି ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଚାନ୍ଦିନୀ ଚକ ଦୁର୍ଗା ପୂଜା କମିଟି ତରଫରୁ ଏ ସ୍ନେହ ଭରା ଭଲ ପାଇବା, ମା ଦୁର୍ଗାଙ୍କର ଆଶୀର୍ବାଦକୁ ବଣ୍ଟା ଯାଉଛି ଏ ମଞ୍ଚ ଉପରେ। ୟାଠୁ ଅଧିକ ସୁନ୍ଦର କଥା କଣ ହେଇପାରେ? ତେବେ କଟକ ଶେଷରୁ ଆରମ୍ଭ, a presentation of Anashmi's Production and Siddharth Music presents କଟକ ଶେଷରୁ ଆରମ୍ଭ ପ୍ରଥମ ଭାଗ। ଆଶୀର୍ବାଦ ମାଙ୍କ ପାଖରୁ ଭିକ୍ଷା କରି ଚାନ୍ଦିନୀ ଚକ ଦୁର୍ଗା ପୂଜା କମିଟିକୁ କୁମାର ପ୍ରୀତମ ଭାଇଙ୍କ ତରଫରୁ ଏକ ସ୍ନେହଭରା ଭେଟି ମିଳିବା ପାଇଁ ଯାଉଛି। ମୁଁ ଅନୁରୋଧ କରିବି ଏ ଆଶୀର୍ବାଦକୁ ପାଇବା ପୂର୍ବରୁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। 50,000 ଟଙ୍କାର ଭଲ ପାଇବା କଟକ ଟିମ୍ ତରଫରୁ ଚାନ୍ଦିନୀ ଚକ ଦୁର୍ଗା ପୂଜା କମିଟି ପାଇଁ। ୟେସ୍, ଇଏ ଆଜ୍ଞା କୌଣସି ପ୍ରକାର ଅର୍ଥ ନୁହେଁ, ଇଏ ଭଲ ପାଇବା, ଇଏ ସ୍ନେହ, ଇଏ ଆଦର, ଇଏ ଆଶୀର୍ବାଦ ଭିକ୍ଷା। ଏବେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଯିଏ ସମସ୍ତଙ୍କୁ ଗୋଟାଏ ସୂତାରେ ବାନ୍ଧିଛନ୍ତି, ଏକାଠି ରଖିଛନ୍ତି ଆଉ ସବୁ ଜିନିଷକୁ ପୂର୍ଣ୍ଣତା ଆଣିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଡିରେକ୍ଟର ସାର୍ ଶ୍ରୀ ସୁଧାଂଶୁ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ସୁଧାଂଶୁ ମୋହନ ସାହୁ ଭାଇ ମଞ୍ଚ ଉପରେ ଆଗମନ କରୁଛନ୍ତି। ପୁରୋଧା ଆଜ୍ଞା, ସାରଥୀ କହିଲେ ଭୁଲ ହବ ନାହିଁ। ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ସିନେମାକୁ ଯିଏ ସିନେମା ତିଆରି କରିବା ପୂର୍ବରୁ ଦେଖନ୍ତି, ମନ ଭିତରେ କଳ୍ପନା କରନ୍ତି ଏବଂ ତାକୁ ବଞ୍ଚନ୍ତି, ସିଏ ହେଉଛନ୍ତି ଜଣେ ନିର୍ଦ୍ଦେଶକ। ବର୍ତ୍ତମାନ ଏଇ ମଞ୍ଚ ଉପରେ ଗୋଟେ ଗ୍ରୁପ ଫଟୋ ହବା ଦରକାର। ମୁଁ ଅନୁରୋଧ କରିବି ଏକାଠି ଆମେ ଛିଡା ହେଇଯିବା ଟିକେ କ୍ୟାମେରା। ମାଟିରୁ ଐତିହ୍ୟର ମାଟି, ସମ୍ପର୍କର ସ୍ନେହ ଆଦରର ମାଟି, ଆଉ ଏଇ ମାଟି ପାଇଁ ଆଜିର ଏଇ
Chandni Chowk, hello everyone. So ଯାହା ବି ଦିଆହେଲା ସେଟା ଆକ୍ଚୁଆଲି କିଛି କହିବା କଥା ନୁହଁ, କାହିଁକି ସେଟା କିଛି ଗୋଟେ ବଡ଼ ଆମାଉଣ୍ଟ ନୁହଁ ବି। ତ ଜଷ୍ଟ ଗୋଟେ ପ୍ରୟାସ ଆମେ ଆମ ପ୍ରଡକ୍ସନ ଆଡ଼ୁ, ଯେହେତୁ ଏଇଟା କଟକ ଉପରେ ସିନେମା ଆଉ ଚାନ୍ଦିନୀ ଚୌକରୁ ଏ ଜର୍ଣ୍ଣିଟା ଆମେ ଷ୍ଟାର୍ଟ କରିଛୁ, ତ ଏଇଟା ଗୋଟେ ବାସ୍ ଛୋଟ ଟୋକେନ୍ ଅଫ୍ ଲଭ୍ ଆମର ଭାଇଙ୍କ ପାଇଁ। ବଟ୍ ଏଇଟା ବି ମୁଁ ଆନାଉନ୍ସ କରୁଛି, କଟକ ଯେମିତିକି ସିନେମାଟା ଆମେ ଏଇ ଟିମ୍ ସାଙ୍ଗରେ ଆମେ ତିନିଟା ଭାଗରେ ଆସିବୁ। ତ ଏଇଟା ଏଇ ବର୍ଷର ପ୍ରଥମ ଅଧ୍ୟାୟ। ଆସନ୍ତା ବର୍ଷ ଦଶହରାରେ ଆମେ ଆସିବୁ ଦ୍ୱିତୀୟ ଅଧ୍ୟାୟ ସାଙ୍ଗରେ। ତ ସେଇ ଟାଇମ୍ରେ ପ୍ରତିବର୍ଷ ଯେପର୍ଯ୍ୟନ୍ତ ଅନଶ୍ମିସ୍ ପ୍ରଡକ୍ସନ୍ସ ଅଛି, ଆମେ ଚାନ୍ଦିନୀ ଚୌକ ପୂଜା କମିଟିକୁ ଡୋନେଟ୍ କରିଚାଲିଥିବୁ ଆଉ ଏଇଟା ଆମେ ସପୋର୍ଟ କରିବୁ। ତ ଯାହା ବି ଅଛି, ଏଇଟା ଜଷ୍ଟ ଆପଣ ଆଶୀର୍ବାଦ, ଆପଣମାନେ ଯାହା ହେଲ୍ପ କରିଛନ୍ତି, ଏଇଟା ଗୋଟେ ଛୋଟ ଆମ ଆଡ଼ୁ କଣ୍ଟ୍ରିବ୍ୟୁସନ୍ ସାର୍। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ହେଲ୍ପ କଲେ। ଆଉ ସବୁ public, we love you all. ତ ଆପଣମାନେ ଆମକୁ ଏଇ ଯେଉଁ ଭଲ ପାଇବା ଏତେ ଯେଉଁ ଆସିଛନ୍ତି, ସେଇ ଭଲ ପାଇବାଟା ଆମ ସିନେମାକୁ ବି ଦେବେ। ଯେବେ କଟକରେ ଆମେ ରିଲିଜ୍ କରିବୁ, ପୁରା ଘୋ ଘା ହବ ଯେମିତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ରଜା ଘର ମେଢ ଆଶୀର୍ବାଦରେ ଆଜ୍ଞା ଏ ସବୁ କାର୍ଯ୍ୟକ୍ରମ ହଉଛି, ୟାଠୁ ଅଧିକ କଣ ଦରକାର? ଟିକେ ତାଳି ବାଜୁ ସମସ୍ତଙ୍କ ହାତରୁ। ଅନେକ ଅନେକ ଧନ୍ୟବାଦ। ତେବେ ହୃଦୟର ଗଭୀରତମ କୋଣରୁ ପୁନର୍ବାର ଧନ୍ୟବାଦ ଦେବା ପାଇଁ ଚାହିଁବୁ। ପୁନଶ୍ଚ ଆପଣମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଏ ଆଶୀର୍ବାଦ ବହୁତ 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 ଧନ୍ୟବାଦ। ଆରେ ବାପରେ, ମତେ ଲାଗିଲାଣି ବୋଧେ ମୁଁ କଟକରେ ହେଇଗଲି।
ଜୋରଦାର ତାଳି ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ। ଦେଖନ୍ତୁ କେତେ ଚମତ୍କାର ବିଷୟ, ମଞ୍ଚ ଉପରେ ଅତିଥିଗଣଙ୍କ ସହିତ ଅତିଥିଙ୍କୁ ଆପଣେଇବା ପାଇଁ କମିଟିର ସଦସ୍ୟଗଣ ମାନେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସାଦର ହୃଦୟରୁ ଆଲିଙ୍ଗନ କରି ଅନେକ ସାରା ଭଲ ପାଇବା ଦେଇ ଏ ମଞ୍ଚରୁ ବିଦାୟ ଦେବା ପାଇଁ ଚାହିଁବ ଏବଂ ମଞ୍ଚର ମର୍ଯ୍ୟାଦାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବ। ଅନେକ ଅନେକ ଧନ୍ୟବାଦ ପୁନଶ୍ଚ ଆପଣମାନଙ୍କୁ। ଅନେକ ଅନେକ ଧନ୍ୟବାଦ President sir, Secretary sir, Joint Secretary sir, thank you so much for joining us. Punam, ଯେମିତି ପୂର୍ଣ୍ଣମୀରେ ଚନ୍ଦ୍ର ମଝି ଆକାଶ ରହିଲେ ସୁନ୍ଦର ଦେଖାଯାଏ, ସେଇଭଳି ଭାବରେ ମଞ୍ଚ ଉପରେ ପୂନମ ସାଇଡରେ ନ ରହି ମଝିରେ ରହିଲେ ସୁନ୍ଦର ଦେଖାଯାଏ। ଅନୁରୋଧ କରିବି, let you be on the center as well. We are being a only lady on the stage. With all the love, with all the prestige, there is a time to moving ahead to the next. ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ସାଥୀ କଳାକାର ବନ୍ଧୁମାନଙ୍କୁ ଆମକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ପ୍ରସେନଜିତ ମହାପାତ୍ର। ମୁଁ ଅନୁରୋଧ କରିବି ଟିକେ ଜୋରଦାର ତାଳି ବଜେଇ ସ୍ୱାଗତ କରିବୁ। ପୋଷ୍ଟରରେ ଆଜ୍ଞା ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବନ୍ଧୁକୁ ହାତରେ ଧରି, କିନ୍ତୁ ମୁଖରେ ଚମତ୍କାର ହସ, ଜଣା ବିଲକୁଲ ପଡିବନି। ଟୋଟାଲ କ୍ୟାପଟା ଖୋଲିଦେଲେ ବି ବୋଧେ ଟିକେ ଟିକେ। ହଉ, ଠିକ ଅଛି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆଜ୍ଞା, ଆଜି ହଉଛି ସଙ୍ଗୀତ ବାଣ୍ଟିବାର ଦିନ, musical ceremony, music launching event. ଏଇ ଇଭେଣ୍ଟରେ ଆଜ୍ଞା ଯିଏ ସଙ୍ଗୀତକୁ ଆଧାର କରି କଟକକୁ ଏକା ସୂତାରେ ବାନ୍ଧିଛନ୍ତି, ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ସଙ୍ଗୀତ ନିର୍ଦ୍ଦେଶକ ଅଥବା ଯାହାକୁ ଆମେ ବର୍ତ୍ତମାନ ସମୟରେ କମ୍ପୋଜର ବୋଲି କହୁଛୁ, none other than ଆମ କଟକର କଟକିଆ ଖାଣ୍ଟି ଓଡ଼ିଆ ଟିକା ଏବଂ ଖାଣ୍ଟି ଷଣ୍ଢ ମାର୍ଗା ଟୋକାଟିଏ ଅସଦ ନିଜାମ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ବିଜିଏମ କଥା କୁହନ୍ତୁ, ଗୀତ କଥା କୁହନ୍ତୁ, ଲେଖା କଥା କୁହନ୍ତୁ, ଆଜ୍ଞା ସବୁଥିରେ ଚମତ୍କାର। ଟିକେ ଜୋରଦାର ତାଳି। ଲେଖା କଥାରୁ ମନେ ପଡିଲା ଆଜ୍ଞା, ଲିରିସିଷ୍ଟ ପୁଷ୍ପକ ପରିଡ଼ା ଭାଇ, ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବେ। ତତ୍ ସହିତ ସଙ୍ଗୀତ ନିର୍ଦ୍ଦେଶକଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶନାକୁ ଯିଏ ପଥୟ କରି ସୁନ୍ଦର କଣ୍ଠଦାନ କରିଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଡାକିବାର ସମୟ। ସାମ୍ନାରେ ବସିଛନ୍ତି ଆମ କଟକ ସିନେମାର କଣ୍ଠଦାନ କରିଥିବା ଖାଣ୍ଟି କଟକି ଅନ୍ତରା ଚକ୍ରବର୍ତ୍ତୀ। ମୁଁ ଅନୁରୋଧ କରିବି ଟିକେ ଜୋରଦାର ତାଳି ବାଜିବ। ପରିଚୟର ଆବଶ୍ୟକତା ନାହିଁ। ଆମ କଟକ ଝିଅ, କଟକ ଝିଅକୁ ସମସ୍ତେ ଚିହ୍ନିଛନ୍ତି, ଅନ୍ତରାକୁ ସମସ୍ତେ ଶୁଣୁଛନ୍ତି। ପଛେ ସେ ଯାହା ହେଇଯାଉ, ଯେତେ ରିଲ୍ସ ଆସୁ, ସବୁଥିରେ ବୋଧେ millions and millions of views and love. Lyricist ଆମ ସାଙ୍ଗରେ ଅଛନ୍ତି ରଞ୍ଜନ ନାୟକ ଭାଇ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ରଞ୍ଜନ ନାୟକ ଭାଇଙ୍କୁ। ରଞ୍ଜନ ନାୟକ ଭାଇ, please kindly join us over on stage. ଡାକିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଆଜ୍ଞା, ବିଲକୁଲ ବି ସମୟକୁ ନଷ୍ଟ ନ କରିକି ଆମ ମ୍ୟୁଜିକାଲ ଟିମ୍ରୁ କୁଲଦୀପ ପଟ୍ଟନାୟକ ଯଦି ଉପସ୍ଥିତ ଅଛନ୍ତି, ୱଣ୍ଡରଫୁଲ ସିଙ୍ଗର ପରଫର୍ମର, ଯାହାଙ୍କର ଗୀତ ବର୍ତ୍ତମାନ ରିସେଣ୍ଟ ଟାଇମ୍ସରେ ଆପଣମାନେ ସମସ୍ତେ ଶୁଣି ମନ ଭରି ଉପଭୋଗ କରୁଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବୁ। ତାଙ୍କ ସହ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବୁ ଦ ଭେରି ଟ୍ୟାଲେଣ୍ଟେଡ କଟକର ଚାନ୍ଦିନୀ ଚକର ଷଣ୍ଢ, ଷଣ୍ଢ ନୁହେଁ ଆଜ୍ଞା, ବାଘ ଟୋଟାଲ, ଦେବକୃପା ମିଶ୍ର। ଟିକେ ଜୋରଦାର ତାଳି ବାଜିବ। ଆଜିର ପୁରା ମଞ୍ଚକୁ ଯିଏ କାନ୍ଧେଇ ନେଇଛି, ଯିଏ ଦାୟିତ୍ୱ ବହନ କରିଛି ଏବଂ ଯିଏ କହିଲା ମତେ ଆରମ୍ଭରୁ ଆସି ଆସୁ ମତେ କହିଲେ କି ଶୁଭମ, ଏ ମାଟି ମୋର, ଏ କଟକ ମୋର, ଏ ଜାଗା ମୋର, ମୁଁ ସବୁଠୁ ସାନ, ମୁଁ କଟକର ପୁଅ। ଆଉ ପୁଅ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଥରଟିଏ ମଞ୍ଚକୁ ଯିବା ପୂର୍ବରୁ ଆପଣ ଜୟ ଚାନ୍ଦିନୀ ଚକ କହିବେ, ଆଉ ମୁଁ କହିବି ମଧ୍ୟ ଜୟ ଚାନ୍ଦିନୀ ଚକ। ଖୁବ ସୁନ୍ଦର ଆଜ୍ଞା। ତେବେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଅସୀମା ପଣ୍ଡା ଯଦି ଉପସ୍ଥିତ ଅଛନ୍ତି, ଅନୁରୋଧ ରହିବ ଅସୀମା ପଣ୍ଡାଙ୍କୁ to please kindly join us over on stage. ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଯାହାଙ୍କର ର୍ୟାପରେ ଆଜ୍ଞା, ର୍ୟାପ ଆମେ କହିଲେ ବୁଝୁ ପଦ୍ୟାଂଶକୁ କଥା କଥାରେ ଆଜ୍ଞା, ପଦ୍ୟାଂଶକୁ ଯିଏ ଲିରିକାଲି ଆଜ୍ଞା କହି ଜାଣନ୍ତି, ତାଙ୍କୁ ଆମେ ର୍ୟାପର ବୋଲି କହିଥାଉ। ଅନୁରୋଧ କରିବା ପାଇଁ ଚାହିଁବି କଲକିଙ୍କୁ, ଯାହାଙ୍କର ର୍ୟାପ ଆଜ୍ଞା କଟକର ପ୍ରାରମ୍ଭିକ ଗୀତକୁ ଆଜ୍ଞା ସୁନ୍ଦର ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇଛି। ସମ୍ପୂର୍ଣ୍ଣ ମହାନଦୀରୁ ଆରମ୍ଭ କରି କାଠଯୋଡ଼ି ପର୍ଯ୍ୟନ୍ତ ଯାହାଙ୍କ ଗୀତ ଭାସୁଛି ଆଉ ସମସ୍ତଙ୍କ ହୃଦୟକୁ ଛୁଉଁଛି, କଲକି ପାଇଁ ଟିକେ ଜୋରଦାର ତାଳି ବାଜୁ ସମସ୍ତଙ୍କ ହାତରୁ। With the siren. Amazing କଲକି। ତେବେ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଆରମ୍ଭ ହେଲା। ଟିକେ ମ୍ୟୁଜିକ ଭଲ୍ୟୁମ, ଭଲ୍ୟୁମ ଟିକେ ତାଳି ହେବ। ଝଲକ ଥିଲା, ଆପଣମାନେ ୟୁଟ୍ୟୁବରେ ଶୁଣୁଥିଲେ, ଆଜି ଲାଇଭ୍ ଶୁଣିବେ କିଛି ସମୟ ମଧ୍ୟରେ। ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ our two other artists, one of the finest ମୁଁ କହିବି ଅପକମିଂ ଷ୍ଟାର୍ସ ଯୋଉମାନେ ହବା ପାଇଁ ଯାଉଛନ୍ତି, ଧୀରେ ଧୀରେ ନିଜକୁ ପଲିଶ କରୁଛନ୍ତି, ସେ ହଉଛନ୍ତି ଆଜ୍ଞା ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଅସିତ ଆଣ୍ଡ ଅଭିଷେକ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମାଇ ଡିୟରେଷ୍ଟ ଫ୍ରେଣ୍ଡ ଅଭିଷେକ ଏବଂ ଅସିତ ଟିକେ ମଞ୍ଚ ଉପରକୁ ସ୍ୱାଗତ କରିବା ଜୋରଦାର ତାଳି ବଜେଇ। ସମସ୍ତଙ୍କ ହାତରୁ ବଡ ଜୋରରେ ବାଜିବା ଦରକାର। କମ ଅନ୍ ଅଭିଷେକ, ଏତେ ସୁନ୍ଦରିଆ ନାଁଟେ, କିନ୍ତୁ ଫିଲ୍ମରେ ନାଁଟିଏ ହେଇଛି ଛାଡରା, ଭାରି ବଢିଆ ଲାଗିଲା ମତେ ଶୁଣି, ପୁରା କଟକିଆ ନାଁଟିଏ ଆଜ୍ଞା। ଟୋଟାଲ କଟକର ଧୂଳି ଧୂଳିରେ ଆଜ୍ଞା, କଣାରେ ଆଜ୍ଞା, ପ୍ରତ୍ୟେକଟି ଜାଗାରେ ଆଜ୍ଞା ଗୋଟେ କାହାଣୀ ଲୁଚିକି ରହିଛି, କଟକର ନିଜସ୍ୱ ପରିଚୟ ଲୁଚିକି ରହିଛି। ଫିଲ୍ମ ଜରିଆରେ ଗୋଟେ ପରିଚୟକୁ ରଖିବା ପାଇଁ ଚେଷ୍ଟା କରାଯାଇଛି। ଆଉ ପରିଚୟ ଯେତେବେଳେ ସଙ୍ଗୀତ ସାଙ୍ଗରେ ମିଶେ, ସେତେବେଳେ ତାର ଭାବ ଆଉ ଟିକେ ବଢିଯାଏ, ତା ବାସ୍ନା ସମସ୍ତଙ୍କ ପାଖରେ ପହଞ୍ଚେ। ତେଣୁ ବିଲକୁଲ ଏ କଥାକୁ ଆଗକୁ ରଖି ଆମେ ମ୍ୟୁଜିକାଲ ଲଞ୍ଚିଂ ସେରେମନିକୁ ଆଗ ପ୍ରଥମେ ବାଢିଦବା, ଆଗକୁ ନେଇଯିବା, ତାପରେ ଆମେ କଥାବାର୍ତ୍ତା କଲେ ଟିକେ ବେଶୀ ସୁନ୍ଦର ଲାଗିବ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, with everybody's permission, may we proceed for the music launching ceremony. ଅନୁରୋଧ କରିବା ପାଇଁ ଚାହିଁବି, let me proceed with the music launching ceremony. ପ୍ରାରମ୍ଭିକ ଆଜ୍ଞା ମା ଦୁର୍ଗାଙ୍କ ପାଖରୁ ଆଶୀର୍ବାଦ କରିବା ଏବଂ ଏ ସମୟ ଏ ମୁହୂର୍ତ୍ତକୁ ଆଗକୁ ନେବା। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଲଞ୍ଚିଂ ସେରେମନିର ଯାହା ଯାହା ବ୍ୟବସ୍ଥା ରହିଛି ତାକୁ ମଞ୍ଚ ଉପରକୁ ସ୍ୱାଗତ କରାଯାଉ। ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆସାଦ ନିଜାମ ନିଶ୍ଚିତ ଭାବେ ନିଜର ପରିଶ୍ରମ ଦେଇଛନ୍ତି, ନିଜର କଥା ରଖିଛନ୍ତି, କାହାଣୀକୁ ସଙ୍ଗୀତ ଜରିଆରେ ଆଜ୍ଞା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ମଞ୍ଚ ଉପରେ ଆମେ ଏକା ସହିତ ସବୁ ସଙ୍ଗୀତ ପ୍ରେମୀ, କେତେ ଜଣ ସଙ୍ଗୀତ ପ୍ରେମୀ ମାନେ ଅଛନ୍ତି ଟିକେ ହାତ ଉପରକୁ କରିବେ, ଯୋଉମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି। କଟକର ଏମିତି ଏକ ଜାଗା ଚାନ୍ଦିନୀ ଚକ ଏବଂ କଟକ ନାମିତ ଚଳଚ୍ଚିତ୍ରରେ ଗୋଟାଏ ସଙ୍ଗୀତକୁ ପୁନର୍ବାର ଆଜ୍ଞା ରିପିଟ କରାଯାଇଛି, ତମେ ଯଦି ଗଢିଦବ। ମୁଁ କହୁଛି ଆଜ୍ଞା ଟୋଟାଲ ଗଢା ସରିଛି ଆଉ ଏଇଠି ଖେଳ ଆରମ୍ଭ ହଉଛି। ଟିକେ ଜୋରଦାର ତାଳି ବାଜୁ। Yeah. With the countdown, everybody, we want everybody's connection. ସମସ୍ତଙ୍କର ସହଯୋଗ ଦରକାର। କାଉଣ୍ଟଡାଉନ କରିବା, ମ୍ୟୁଜିକାଲ ଲଞ୍ଚିଂ ସେରେମନିକୁ ଆଗକୁ ନେବା। ସଙ୍ଗୀତ ନିର୍ଦ୍ଦେଶକ, ଲେଖକ ମୁନା ଭାଇ, ଅନ୍ତରା, ପୁନମ, ଦେବାଶିଷ, ସମସ୍ତେ ଏକାଠି ଅଛନ୍ତି। ମୁଁ ଚାହିଁବି ଆଉ ଟିକେ ପାଖକୁ ପାଖକୁ ହେଇଯାଆନ୍ତୁ। With the count of 10, everybody join me, say 10, 9, 8. ନାଇଁ ନାଇଁ, ରୁହ ରୁହ ରୁହ, କଣ ଇଏ କଣ କଣ ହଉଛି? ମାନେ ମତେ ଶୁଭୁନି, ଟିକେ ଜୋରେ ଏକା। ଆମେ କଣ ନମ୍ବର ଜାଣିନୁ? ଓଡିଆରେ କହିଦେବା ଚାଲୁନାହାନ୍ତି, କାହିଁ ଇଂଲିଶରେ କଥା ହବା? ଓଡିଆରେ। କଟକରେ ଆମେ ଅଛୁ ତ? ନାଇଁ, ହଁ, ନାଇଁ ଲାଗୁନି। କଟକରେ ଆମେ ଅଛୁ? କୁଆଡେ ଗଲେ କଟକିଆ? ମାଇ ଗଡ। ଚାଲନ୍ତୁ, 10, 9, 8। ଗୋଟେ ବଡ ଜୋରେ ହର୍ନ ହଉ, ଗୀତଟେ ବାଜୁ, ଗୀତଟେ ବାଜୁ। Come on everybody, music please. This is all about Anash Films Production and Siddharth Music presents Cuttack. ସାଇରେନଟି ଯୋଉ ବଜେଇଛ ନା, ଲାଗୁଛି ଟୋଟାଲ ସିନେମା ଇଣ୍ଡଷ୍ଟ୍ରି ଆଜ୍ଞା ସାଇରେନଟି ବାଜିଲା କି ଘଟଣା ଘଟୁଛି, ଆଗକୁ ଘଟିବ। ତେବେ the one and only, the most amazing, ମୁଁ ଗୋଟାଏ କଥା କହିବି ଆଜ୍ଞା, ଚଳଚ୍ଚିତ୍ରର ରକ୍ତ ଯଦି ଧମନୀରେ ବହୁଛି ତାହେଲେ ସିଦ୍ଧାନ୍ତ ସାର୍ଙ୍କର ଆଶୀର୍ବାଦରୁ ଆମ ଏ କଟକ ସିନେମା କଟକରେ ପହଞ୍ଚିଛି। ଗୋଟେ ଜୋରଦାର ତାଳି ବାଜିବ। ମୁଁ ଅନୁରୋଧ କରିବି ମୁନା ଭାଇଙ୍କୁ, ମୁନା ଭାଇ, ଆପଣ ପ୍ରତ୍ୟେକ ଥର ଯେତେବେଳେ ଗ୍ୟାଙ୍ଗଷ୍ଟର ରୂପରେ ଆସନ୍ତି ସେତେବେଳେ ଗ୍ୟାଙ୍ଗଷ୍ଟର୍ସ ମାନଙ୍କର କଥା ବଦଳିଯାଏ। କୁହନ୍ତି ଏଡେ ଏଡେ ହ୍ୟାଣ୍ଡସମ୍ ଯଦି ଗ୍ୟାଙ୍ଗଷ୍ଟର ହୁଅନ୍ତେ ଆଉ ଯଦି ଅଛନ୍ତି ତାହେଲେ ସବୁ ଝିଅମାନେ ହୃଦୟ ହାରିବାଟା ପକ୍କା। ଆଉ ସେଇଆ ହଉଛି ମଧ୍ୟ। କଣ କହିବେ ପ୍ଲିଜ?
ସମସ୍ତଙ୍କୁ ନମସ୍କାର ଏବଂ ଦଶହରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ହୃଦୟରୁ। ମୋର ସୌଭାଗ୍ୟ, ମାଙ୍କ ସାମ୍ନାରେ ଆଜି ଆମେ ଆରମ୍ଭ କରୁଛୁ ଆମର ଏଇ ଯାତ୍ରା। ଆଶା କରୁଛି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଯେମିତି ବିଗତ ବର୍ଷମାନଙ୍କର ରହିଥିଲା, ସେମିତି ଆମର ଏ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଗ ରହିବ। ତା ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଚେଷ୍ଟା, ଗୋଟେ 2011 ମସିହାରେ ଗୋଟେ ଚଳଚ୍ଚିତ୍ର ଆସିଥିଲା କଟକ ଦ ସିଲଭର ସିଟି। ଆଜି ପୁଣି ଥରେ ଆନାସ୍ମିସ୍ ପ୍ରଡକ୍ସନ୍ ଏବଂ ମୋର ବନ୍ଧୁ ସୁଧାଂଶୁ ଯିଏ ଏହାର ନିର୍ଦ୍ଦେଶନା ଦେଇଛନ୍ତି, ସେ ମୁଁ ଆମେ ସମସ୍ତେ ମଞ୍ଚ ଉପରକୁ ଆମେ ସ୍ୱାଗତ ଜଣାଇବା ହ୍ୟୁମାନ ସାଗରଙ୍କୁ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ହ୍ୟୁମାନ। ସୋ ଆଜି ପୁଣି ଥରେ ଆଉ ଗୋଟିଏ ପ୍ରଚେଷ୍ଟା ଯେ କଟକ ଶେଷରୁ ଆରମ୍ଭ, ଆଉ ଦଶହରା ବଜାରରେ କଟକର କଥା ଏବଂ ଓଡ଼ିଶାରେ ଦଶହରା ଏବଂ ଓଡ଼ିଶାରେ କଟକକୁ ଛାଡ଼ିକି ଦଶହରା, ଏକଥା କେହି କେବେ ଭାବିପାରିବେନି, ଠିକ ନା ଭୁଲ? ଏବେ ଏବେ ଆମର ପୂଜା କମିଟିରେ କହୁଥିଲେ କଟକରେ ଆମର 182ଟା ମେଢ଼ ହେଉଛି ଏବଂ ତା ଭିତରେ ଯିଏ ହେଉଛି ସବୁଠୁ ଚାମ୍ପିୟନ ମେଢ଼ ସିଏ ହେଉଛି ଆମର ଚାନ୍ଦିନୀ ଚୌକର ମେଢ଼, ନା ନାଇଁ? ଆଣ୍ଡ ବର୍ଷ ବର୍ଷର ପରମ୍ପରା, ବର୍ଷ ବର୍ଷର ଐତିହ୍ୟ ଆମର ଏ ଚାନ୍ଦିନୀ ଚୌକ। ଆଉ ସବୁଠୁ ବଡ଼ ଫେମସ୍ ହେଉଛି ତା ଭିତରେ ଚାନ୍ଦିନୀ ଚୌକର ମେଢ଼। ଏବଂ ସମସ୍ତଙ୍କର ଆମର ସୌଭାଗ୍ୟ ଏବଂ ମାଙ୍କର ଆଶୀର୍ବାଦ ନଥିଲେ ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁକରି ମୁଁ କଟକ ସିନେମା ପାଇଁ ଆଜି ତାର ମ୍ୟୁଜିକ୍ର ରିଲିଜ୍ ଅଛି, ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଇଛି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, କିଛି ନୂଆ କରିବାର ପ୍ରୟାସ। ଏବଂ ତା ଭିତରେ ଗୋଟେ ଗୀତ ଯେଉଁ ଗୀତରେ ମୁଁ ଅଛି ଏବଂ ଅନୁ ଚୌଧୁରୀ ଅଛନ୍ତି, ସେ ଗୀତରେ କେବେ ସେଇଟା ହେଇଥିଲା? 98 ମସିହାରେ, 97 ନା 98 ମସିହାରେ? ଆଚ୍ଛା, 2001 ମସିହାରେ ଆମେ ଗୋଟେ ଚଳଚ୍ଚିତ୍ର କରିଥିଲୁ, ସେଥିରେ ସେଇ ସିନେମାରେ ସେ ଗୀତଟି ଥିଲା ଏବଂ ଆଜି ପୁଣି ଥରେ ସେ ଗୀତକୁ ରିକ୍ରିଏଟ୍ କରାହେଇଛି, ପୁଣି ଆଉ ଥରେ ତାକୁ ଭିନ୍ନ ପ୍ରକାରର ସ୍ୱାଦ ଦେଇକି ତାକୁ ପୁଣି ଆଉ ଥରେ ତିଆରି କରାହେଇଛି। ଏଇଟା ରିମିକ୍ସ ହେଇନି, ରିକ୍ରିଏଟ୍ କରାହେଇଛି। କ'ଣ ସେ ଗୀତ କହିପାରିବେ? ଏକ୍ଜାକ୍ଟଲି, ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ଆମ ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଏବେ ମୁଁ ଗାଉଛି, ଆମର ତ ନାହାନ୍ତି, ମୋର ଯିଏ ହିରୋଇନ୍ ସେ ନାହାନ୍ତି, ସେ ସୁଟିଂରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ମୁଁ କହୁଛି ସେତେବେଳେ, ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। ତେଣୁକରି ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, କେବେ ବି ଆପଣମାନଙ୍କୁ ମୁଁ କେବେ ପର ବୋଲି ଭାବିନି। ଆପଣମାନେ ସମସ୍ତେ ହେଉଛନ୍ତି ଆମ ପରିବାର। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଆସିଥିବା ପାଇଁ, ଏତେ ଭଲ ପାଇବା ଦେଇଥିବା ପାଇଁ। ଆଶା ବିଶ୍ୱାସ ଯେ 20 ତାରିଖ ଦିନ ଆମର ଯେତେବେଳେ ପ୍ରେକ୍ଷାଳୟରେ ଆମର ଏ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ଯେତେବେଳେ ଶୁଭମୁକ୍ତି ହେବ, ଆପଣମାନଙ୍କର ସେଇ ଭଲ ପାଇବା ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆପଣମାନଙ୍କୁ ସେ ସିନେମା ହଲକୁ ଟାଣିକି ନେଇକି ଯିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ପୁଣି ଥରେ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର।
ଅନେକ ଅନେକ ଧନ୍ୟବାଦ ମୁନ୍ନା ଭାଇ। ଆପଣ ଯଦି ଗୀତଟି ଆରମ୍ଭ କଲେଣି, ତାହେଲେ ଆମେ ହ୍ୟୁମାନଙ୍କ ପାଖରେ ମାଇକଟିକୁ ପହଞ୍ଚାଇବା ପାଇଁ ଚାହିଁବୁ। ଆଉ ହ୍ୟୁମାନ ନିଜେ ସ୍ୱୟଂ ବି ଗୀତଟିକୁ ଗାଇଛନ୍ତି। ମୁଁ ଅନୁରୋଧ କରିବି, ଯଦି ମନେ ଅଛି, ଯଦି ଗୋଟାଏ ଲାଇନ୍ ହେଇପାରିବ, ୱିଥ୍ the permission, ଟିକେ ସମୟ ଦରକାର ନିଶ୍ଚିତ ଭାବରେ, time is all yours. ଟିକେ ସମୟ ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ୟା ଭିତରେ ଆଜ୍ଞା ସୁଧାଂଶୁ ଭାଇଙ୍କ ପାଖକୁ ଆସିବା ପାଇଁ ଚାହିଁବି। Quickly I gonna pass on the mic to Sudhanshu ଭାଇ। ସୁଧାଂଶୁ ଭାଇ, ଆମେ ଚଳଚ୍ଚିତ୍ର ବିଷୟରେ ଆପଣଙ୍କ ସାଙ୍ଗରେ କଥା ହବୁ, ତାପରେ ଆମେ ପୁରା ଟୋଟାଲ ଗୀତ ବିଷୟରେ କଥା ହବୁ। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଫାଇଟ୍ ଗ୍ୟାଙ୍ଗଷ୍ଟର କଟକର କାହାଣୀ ଆସେ, କଟକର କଥା ଆସେ, କାହିଁକି କଟକର ଡିଫରେଣ୍ଟ ଡାଇମେନସନ୍ସ ଅଛି, ରିଚନେସ୍ ଅଛି, ଭାଇଚାରା ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି, ଅନେକ ଗୁଡାଏ ଏମିତି କଥା ଅଛି ଯୋଉ କଥାରୁ ଶିଖିବା କଥା ଅନେକ ଅଛି। ତେବେ ତା ଭିତରେ ଏମିତି ଏକ ସବଜେକ୍ଟ, ଏକ ସଫ୍ଟ ସବଜେକ୍ଟ, ୟାକୁ ପୁଣି ଗୀତ ସହିତ ମର୍ଜ କରିବା କେତେ କଷ୍ଟ ଥିଲା, ତା ବିଷୟରେ କୁହନ୍ତୁ।
ବହୁତ କଷ୍ଟ ନିଶ୍ଚିତ, କିନ୍ତୁ ଯେହେତୁ ମୁଁ କଟକର ପିଲା, କଟକରୁ ଛୋଟବେଳୁ ବଢ଼ିଛି, ଏଇଠି ଆମର ମନେ ଅଛି ଯେତେବେଳେ ଶହ ଶହ ମେଢ଼ ଗଦା ହେଇଯିବ ଏଠି, ସେ ଯେଉଁ ଦୃଶ୍ୟ, ଐତିହାସିକ ଚାନ୍ଦିନୀ ଚୌକ ଆଉ ରାଜାଘର ମେଢ଼ ଯୋଉଟା କହନ୍ତି, ଆମେ ପିଲାବେଳୁ ଦେଖି ଆସୁଛୁ। ଆଉ ବର୍ତ୍ତମାନ ସେଇ କଟକର କାହାଣୀ ଉପରେ ବର୍ତ୍ତମାନ ଯୋଉ କଟକ ହେଉଛି, ସେ କଟକକୁ ନିଶ୍ଚିନ୍ତ କଟକବାସୀ ଭଲ ପାଇବେ, ପର୍ଟିକୁଲାର ଚାନ୍ଦିନୀ ଚୌକବାସୀ ନିଶ୍ଚିତ ବହୁତ ଭଲ ପାଇବେ ଏବଂ ଏହାକୁ ସକ୍ସେସ୍ କରିବେ ବୋଲି ମୋର ଆଶା।
ଓହୋ, ଟିକେ ଜୋରଦାର ତାଳି ହଉ। ସୁଧାଂଶୁ ଭାଇ, ଗୋଟାଏ ପ୍ରମିସ ମୁଁ ଆପଣଙ୍କ ପାଖରୁ ପଚାରିବା ପାଇଁ ଚାହିଁବି। ଯେତେବେଳେ କଟକ ଶେଷରୁ ଆରମ୍ଭ ଆପଣ ଆରମ୍ଭ କଲେ, ଶେଷରୁ ଆରମ୍ଭ କାହିଁକି, ଆରମ୍ଭରୁ ଶେଷ କାହିଁକି ନୁହେଁ?
ଏଇଟା ଶେଷରୁ ଆରମ୍ଭ ହେଇଛି, କାରଣ ମୋତେ ପ୍ରୀତମ ବାବୁ କହିଲେ ଯେ
ये ବାତ, ଟିକେ ଜୋରଦାର ତାଳି ବାଜୁ। ଇଏ ଶେଷରୁ ଆରମ୍ଭ ନୁହେଁ, ଇଏ ଶେଷ ଏଇଥିପାଇଁ କାହିଁକି ନା ଆମେ ଅପେକ୍ଷା କରୁଛୁ ଆରମ୍ଭକୁ। ପ୍ରତ୍ୟେକ ଶେଷର ପରେ ଗୋଟେ ଆରମ୍ଭ ଥାଏ। ସୁଧାଂଶୁ ଭାଇ, ଏନି ଲାଷ୍ଟ ୱିଶ?
ହଁ, ଧନ୍ୟବାଦ, ଧନ୍ୟବାଦ ଐତିହାସିକ କଟକର ଏଇ ଐତିହାସିକ ଚାନ୍ଦିନୀ ଚୌକର ସମସ୍ତ ଦର୍ଶକଙ୍କୁ। Thank you, ନମସ୍କାର।
ଅନେକ ଅନେକ ଧନ୍ୟବାଦ ସୁଧାଂଶୁ ଭାଇ, ବହୁତ ବହୁତ ଧନ୍ୟବାଦ। କୁଲଦୀପ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଫୋନରେ ଭାରି ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବି କୁଲଦୀପଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଏ ମଞ୍ଚ ଆଜି ସବୁ ସଙ୍ଗୀତକାର ମାନଙ୍କର, ମ୍ୟୁଜିସିଆନ୍ସ ମାନଙ୍କର। କିନ୍ତୁ ତା ପୂର୍ବରୁ ଦେବାଶିଷ ଆମ ସାଙ୍ଗରେ ଅଛନ୍ତି। କ୍ୱିକଲି ଏନି ୱାର୍ଡସ୍ ମୁଁ କହିବି ଦେବାଶିଷ ବିଷୟରେ। ସେପଟେ ଆଜ୍ଞା ଗୋଟେ ଆୱାର୍ଡ ଶୋ ଚାଲିଛି, ତାକୁ ଛାଡ଼ି 7:30ରେ ପହଞ୍ଚିବେ ବୋଲି କଥା ଦେଇ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି, ତେଣୁ ଟିକେ ତାଳି ବାଜିବା ଦରକାର। ଏ ଭଲ ପାଇବା କଟକ ପାଇଁ, ଏ ଭଲ ପାଇବା ଚାନ୍ଦିନୀ ଚୌକ ପାଇଁ, ଏ ଭଲ ପାଇବା ଆମ କଟକ ଶେଷରୁ ଆରମ୍ଭ ପାଇଁ। ପ୍ଲିଜ।
ସର୍ବପ୍ରଥମେ କଟକର ଏ ପବିତ୍ର ମାଟିକୁ, ସ୍ପେଶାଲି ଚାନ୍ଦିନୀ ଚକର ପବିତ୍ର ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଆଶା କରୁଛି ଯେ ଭୂମିଷ୍ଠ ପ୍ରଣାମକୁ ଗ୍ରହଣ କରିବେ। କହିବାକୁ ଗଲେ ଅଧା କଟକିଆ ମୁଁ ନିଜକୁ ମାନେ। ରିଜନ୍ ହେଲା ମୋ ଦାଦା ମୂଳରୁ ଏଇଠି ପୋଲିସ ଅଫିସର ହେଇକି ଥିଲେ, ରିଟାୟାର୍ଡ ବି ଏଇ କଟକରେ ହେଲେ, ତ ମୋର ବହୁତ ସମୟ କଟକରେ ବିତିଛି। ଆମର କଟକ ସହିତ ବହୁତ ଭଲ ଭଲ ସମ୍ପର୍କ ଅଛି। ଫର ଏକ୍ସାମ୍ପଲ ହେଲା ଯେ ଆମର ମାନଙ୍କର ମୋର କ୍ୟାରିୟର ଆରମ୍ଭ ହୋଇଛି କଟକରେ, ତ କର୍ମକ୍ଷେତ୍ର ତ ଡେଫିନେଟଲି କଟକ। ଆମର ଡାଇରେକ୍ଟର ହେଉଛନ୍ତି କଟକର, ଆମର ପ୍ରଡ୍ୟୁସର ପ୍ରୀତମ ସାହୁ କଟକରେ ପାଠ ପଢିଛନ୍ତି, ସେ ବି କହନ୍ତି ସେ ବହୁତ ଦିନ କଟକରେ ବି ରହିଥିଲେ। ଆସଦ ନିଜାମ ଫ୍ରମ୍ କଟକ, ମୁନ୍ନା ଭାଇଙ୍କର ତ ଅଲମୋଷ୍ଟ କର୍ମକ୍ଷେତ୍ର ବି କଟକ, ଅଜା ଘର କଟକ। ତ ସବୁ କଟକିଆ ମିଶିକି ଗୋଟେ କଟକ ବୋଲି ଗୋଟେ ସିନେମା ତିଆରି କରିଛନ୍ତି। ଆଶା କରୁଛି ସବୁ କଟକିଆ ମାନଙ୍କୁ ଏ ସିନେମାଟା ନିହାତି ଭଲ ଲାଗିବ ଆଉ କଟକ ପାଇଁ ଆପଣ କଟକକୁ ନିହାତି ଦେଖିବାକୁ ଆସିବେ। ଧନ୍ୟବାଦ।
क्या बात है! ସବୁ କଟକିଆ ମିଶି କଟକରୁ ଓଡ଼ିଶା ପାଇଁ ସିନେମା ତିଆରି କରୁଛନ୍ତି। ତାମାନେ ଆମର ଦାୟିତ୍ୱ କଟକର ବାସ୍ନାକୁ ପୁରା ଓଡ଼ିଶାରେ ପହଞ୍ଚେଇବା। ପହଞ୍ଚେଇବା ତ? ଟିକେ ଜୋରେ, ହଁ କି ନାହିଁ? ଖୁବ ସୁନ୍ଦର। ପୁନମ, ଆପଣଙ୍କୁ ପଚାରିବୁ। ଦେଖନ୍ତୁ, ଯେତେବେଳେ ଏମିତି କାହାଣୀଟେ ଆସେ, gangster, different kind of thing, ପୁରା rowdy kind of theme, retro kind of theme, ସେତେବେଳେ ହିରୋଇନ ମାନଙ୍କର ଚର୍ଚ୍ଚା, ହିରୋଇନ ମାନଙ୍କର ଉପସ୍ଥିତି ଫିଲ୍ମରେ ଗ୍ଲାମର ଆଣିଦିଏ। କେତେ ବଢିଆ ରହିଲା ଏକ୍ସପିରିଏନ୍ସ, ପ୍ଲିଜ କହିବେ, ଆଣ୍ଡ ମ୍ୟୁଜିକାଲି କେତେ ବଢିଆ ରହିଲା ତା ବିଷୟରେ ବି କହିବେ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର।
କଟକରେ ଥିଲା ପରି ମତେ ସତରେ ଫିଲ୍ ହଉନି। ଶୁଭମ, ତମକୁ ଫିଲ୍ ହଉଛି?
ନାଇଁ, ମତେ ଫିଲ୍ ହଉନଥିଲା। ଏବେ କାହିଁ ଆପଣଙ୍କୁ ଦେଖିଲା ପରେ ସମସ୍ତେ ଆଁ କରିସାରିଲେଣି। ଏବେ ଫିଲ୍ ହଉଛି କି ହଁ, ସମସ୍ତେ ଷ୍ଟାଣ୍ଡ ହେଇଗଲେଣି ବୋଲି। ଟିକେ ଜୋରରେ ଜୟ ଜଗନ୍ନାଥ।
ଗୋଟେ ଚାନ୍ଦିନୀ ଚୌକ ବିଷୟରେ ଗୋଟେ କଥା କହିବାକୁ ଚାହିଁବି।
ପ୍ଲିଜ।
ମୁଁ ଗତ ବର୍ଷ ଦର୍ଶନ କରିବାକୁ ଆସିଥିଲି, ମତେ ଛକରୁ ହିଁ ଏଣ୍ଟ୍ରି ମିଳିପାରିନଥିଲା। ଆଣ୍ଡ ଆଜି ମୋ ଭାଗ୍ୟ ଦେଖ, ମୁଁ ଆସିକି ଏଇଠି ଆମର ଏଇ ଯୋଉ ମ୍ୟୁଜିକ ଲଞ୍ଚର, ମାନେ ମ୍ୟୁଜିକ ଲଞ୍ଚ ହଉଛି, ଏଇଠି ହଉଛି, ତ ୟାଠୁ ବଡ ଭାଗ୍ୟର କଥା ଆଉ କିଛି ନୁହଁ।
ହଁ, क्या बात है!
ଆଣ୍ଡ ମୁଁ ବି କହିବି ମୁଁ ଅଧା କଟକିଆ, କାହିଁକିନା ମୁଁ ଜନ୍ମ, ମୋର ବର୍ଥ ପ୍ଲେସ୍ ହଉଛି କଟକ।
ଆହା।
ତ ୟେସ୍, କଟକ ପାଇଁକା ଅଲଗା ଇମୋସନ ସବୁ ଓଡ଼ିଆ ମାନଙ୍କର। ଆଣ୍ଡ କଟକର ଭାଇଚାରା ଯେମିତି ଆଉ କୋଉ ଜାଗାରେ ସେଇ ଭାଇଚାରା ନାହିଁ।
ନାଇଁ ନାଇଁ ନାଇଁ,
କଟକ ଶେଷରୁ ଆରମ୍ଭ, ଷ୍ଟାର୍ଟିଂରୁ ମୁଁ କହି ଆସିଛି, ବହୁତ ଭଲ ପାଇବା ମିଳିଛି ଆମକୁ, ଆମର ଏଇ ଫିଲ୍ମକୁ। ଯେତିକି ଆମର ଟ୍ରେଲର ରିଲିଜ ହେଇଛି, ଆମର ଯେତିକିଟା ଗୀତ ରିଲିଜ ହେଇଛି, ଆପଣମାନଙ୍କର ଖୁବ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଜି ହଉଛି ଆସାଦ ଭାଇଙ୍କ ନାଇଟ୍। ଆସାଦ ଭାଇ କୁଆଡ଼େ ପଳେଇଲେ? ଏଇଠି ଅଛନ୍ତି। ଇଟ୍ସ ଆସାଦ ଭାଇ ନାଇଟ୍, ସୋ ଆସାଦ ଭାଇଙ୍କୁ ଆକ୍ଚୁଆଲି ହ୍ୟାଣ୍ଡ ଓଭର କରିଦେବା କଥା ମାଇକ୍ ଆଣ୍ଡ ଅଲ୍।
ପଛରେ ପଛରେ।
ଆଣ୍ଡ ମୋ ଗୀତଟା ସ୍ପେଶାଲି ଯଦି କହିବି କି ଏଇ ଫିଲ୍ମର ସବୁ ଗୀତକୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଷ୍ଟାର୍ଟିଂ କରିବା କି ରଙ୍ଗଲତା। ରଙ୍ଗଲତା ଦେଖିଲେଣି କି ନାହିଁ?
ୟେସ୍ ୟେସ୍।
ୟେସ୍, ଏତେ ଗୋଟେ ୟେସ୍। ହଁ, ତାପରେ ମୋର ବହୁତ favourite, the only superstar of Odisha, Munna ଭାଇ ଆଉ ନାନୁ ଦିଦିଙ୍କର ଗୋଟେ ଗୀତ, ଯୋଉଟା ବି ଏତେ ବଢିଆ ସେ ଗାଇଲେ, ଜାଣିଲେ, ତୋ ପାଇଁ ଗଢିଦେବି। ଆଣ୍ଡ ମତେ ମୋ ଗୀତଟା ତୋ ପାଇଁ ତୋ ପ୍ରେମ ଜାଲ, ଯୋଉଟା କି ଏତେ ବ୍ୟୁଟିଫୁଲି ଗାଇଛନ୍ତି ଅନ୍ତରା, ବହୁତ ହି ଅଧିକା ଭଲ ଲାଗିଛି। ଆଣ୍ଡ ତା ସାଙ୍ଗରେ ଆଜି ଆଉ ଗୋଟେ ଗୀତ ରିଲିଜ ହବାକୁ ଯାଉଛି, ସେଇଟା ଆକ୍ଚୁଆଲି ଆପଣମାନଙ୍କ ପାଇଁ ସରପ୍ରାଇଜ। କିଛି ତ ସରପ୍ରାଇଜ ଆମେ ରଖିଥିବୁ ମ୍ୟୁଜିକ ଲଞ୍ଚ ପାଇଁକା।
ଆଶା କରୁଛୁ ଯେତିକି ଗୀତ ଆପଣଙ୍କୁ ଦେଖିଛନ୍ତି ଆଣ୍ଡ ଯେତିକି ଗୀତ ଭଲ ପାଇବା ଦେଇଛନ୍ତି, ଆମ ମୁଭି ଯେତେକୁ ରିଲିଜ ହବ ସେତିକି ଭଲ ପାଇବା ଆମମାନଙ୍କୁ ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଅନେକ ଅନେକ ଧନ୍ୟବାଦ। ଏବେ ଆମ ଗହଣରେ ଅସୀମା ପଣ୍ଡା ଆସି ଉପସ୍ଥିତ ହେଲେଣି। ଟିକେ ତାଳି ବାଜିବନି ଅସୀମାଙ୍କ ପାଇଁ? Come on, everybody. Asima, thank you so much. ବହୁତ ବହୁତ ଧନ୍ୟବାଦ, ସମୟ ନେଇ ଆସିଲ, ଭାରି ବଢିଆ ଲାଗିଲା। ମଞ୍ଚର ଅଳଙ୍କାରକୁ ଆପଣ ମାନେ ବର୍ଦ୍ଧିତ କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। କଣ କହିବେ କହିଦିଅନ୍ତୁ ଫଟାଫଟ, ମାଇକ୍ ଆପଣଙ୍କ ହାତରେ। ଚମତ୍କାର।
ଏ କଟକ ମାଟିର ସବୁ ଦର୍ଶକମାନଙ୍କୁ ଏଠୁ ମୁଁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ସବୁବେଳେ କହେ କଟକିଆମାନଙ୍କ ହୃଦୟଟା ବହୁତ ବଡ଼। ଫର୍ ଏକ୍ଜାମ୍ପଲ୍, ଏଠି ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ମଞ୍ଚ ଉପରେ, ହୁଏତ କିଏ ଜଣେ ଦୁଇ ଜଣ ପିଓର କଟକିଆ ଥିବେ, ବାକି ଆମେ ସମସ୍ତେ ବାହାରୁ ମାଇଗ୍ରେଟ୍ ହେଇଛୁ। ତ ମୁଁ ଢେଙ୍କାନାଳରୁ, ହ୍ୟୁମାନ ଆମର ଟିଟଲାଗଡ଼ରୁ, ସମସ୍ତେ କିଏ ଆମେ ସମସ୍ତେ ବାହାରୁ। କିନ୍ତୁ ଏଇ ମାଟିକୁ ଯେତେବେଳେ କେଉଁ କଳାକାର ପହଞ୍ଚିଯାଏ, ମାଟି ସମସ୍ତଙ୍କୁ ଆପଣାର କରିନିଏ। କାହାକୁ କିଏ ପଶ୍ଚିମ ଓଡ଼ିଶା, କିଏ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସେମିତି କିଛି ନାହିଁ। ଏଇ ମାଟି ସବୁ କଳାକାରଙ୍କୁ ଷ୍ଟାର ବନାଏ। ଆଉ ଏଇଟା ହେଉଛି ଏ ମାଟିର ବାହାଦୁରୀ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ସେଇଥିପାଇଁ କୁହାଯାଏ କଟକ ଭାଇଚାରାର ସହର, ଯିଏ ସମସ୍ତଙ୍କୁ ଆପଣେଇ ନିଅନ୍ତି, ସମସ୍ତଙ୍କୁ ନିଜର କରିନିଅନ୍ତି। ଆଉ ସେଇଥିପାଇଁ କଟକ ଉପରେ ଏଇ ସିନେମାଟି, ଯେହେତୁ କଟକରେ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି, କଟକ ଉପରେ ସିନେମା ଯେହେତୁ ଆମେ ନିହାତି ସମସ୍ତେ ଚାହିଁବୁ ଆପଣମାନେ ସମସ୍ତେ ଥିଏଟରକୁ ଯାଇକି ଫିଲ୍ମ ନିହାତି ଦେଖନ୍ତୁ। ଗୀତ ଗୁଡ଼ିକୁ ଅଲରେଡ଼ି ଚାରିଆଡ଼େ ଏତେ ଭାଇରାଲ ହେଲାଣି ଫିଲ୍ମର, ବହୁତ ହି ସୁନ୍ଦର ହେଇଛି ଗୀତ। ରଞ୍ଜନ ଅଛନ୍ତି ଲିରିସିଷ୍ଟ ଆମର ସାଙ୍ଗରେ। କୁଆଡ଼େ ଗଲେ ପୁଷ୍ପ ଭାଇ, କୁଆଡ଼େ ଗଲେ? ଆଚ୍ଛା, ଆମର ସୁପରଷ୍ଟାର ଲିରିସିଷ୍ଟ ଦୁଇ ଜଣ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଗୀତ ଯିଏ ଲେଖିଛନ୍ତି, ବର୍ତ୍ତମାନ ସବୁଆଡ଼େ ଭାଇରାଲ କଟକ ସିନେମାର ଗୀତ। ଆଣ୍ଡ ଟ୍ରେଣ୍ଡିଂ କମ୍ପୋଜର ଆମର ଅଛନ୍ତି ଅସଦ ନିଜାମ ସାର୍ ଷ୍ଟେଜ୍ ଉପରେ। ହଁ, ତ ଆପଣ କଟକିଆ ନା ଆଉ କିଏ ପିଓର? ଆମେ ସମସ୍ତେ ସବୁ କଟକ, ବାସ୍ ଆନ୍ତର କଟକ ବାସ୍।
ସବୁ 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 ଏଇଠି କଟକିଆ। ତମ ଘର ବି କଟକରେ ଏବେ, ତମେ ବି କଟକିଆ।
ମୁଁ ତ 5 ବର୍ଷ, ମୁଁ ସେଇ କଥା କହୁଛି, ବାହାରୁ ଆସିକି 4-5 ବର୍ଷ ଏଠି ରହିଲେ ବି ଆମେ କଟକିଆ ହେଇଯାଉଛୁ, କଟକିଆ ବ୍ରାଣ୍ଡ ଲାଗିଯାଉଛି ଆମ ଦେହରେ।
ୟେସ୍, ତମେ ବି କଟକିଆ।
ତାପରେ ଆମେ ଜଷ୍ଟ ଗୋଟେ ନର୍ମାଲ କଳାକାରରୁ ଆପଣମାନଙ୍କର ପ୍ରିୟ କଳାକାର ହେଇଯାଉଛୁ। ତେଣୁ ଆପଣମାନଙ୍କ ପାଇଁ ମୋ ତରଫରୁ ଏଇଠୁ ଷ୍ଟେଜ୍ ଉପରୁ ସାଲ୍ୟୁଟ୍ କଟକ ଟିମ୍ର ଏଣ୍ଟାୟାର ଷ୍ଟାଫ୍ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ବେଷ୍ଟ ୱିସେସ୍ ଏଣ୍ଟାୟାର ଟିମ୍କୁ।
Two lines, two lines, yes
two lines ଗୀତ। okay, ତ ଏବେ ବହୁତ ହି ସୁନ୍ଦର ଟ୍ରେଣ୍ଡିଂରେ ଚାଲିଛି, ଟ୍ରେଣ୍ଡରେ ଚାଲିଛି ରଙ୍ଗଲତା। ରଙ୍ଗଲତା ଆପଣମାନେ ଶୁଣିଲେଣି ସମସ୍ତେ?
yes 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 yes. Rangalata ଶୁଣୁନାହାନ୍ତି? ଏତେ ବଢିଆ କ୍ୟା ୟାର, ଟିକେ ତାଳି ବଜେଇ ଦିଅ ରଙ୍ଗଲତା ପାଇଁ। Come on.
Okay, Dussehra ବଜାର ଏଥର ରଙ୍ଗଲତା ତ ଘୋଘା କରିବ। ମୁଁ ଯେତେବେଳେ ମଞ୍ଚକୁ ଯିବି ନିହାତି ଗାଇବି। ତ ଏଇଠି ଆଜି ଟିକେ ଆରମ୍ଭ ହେଇଯାଉ ତାହେଲେ, ନାଇଁ କି?
100% ପକ୍କା ପକ୍କା।
ବାକି ମତେ ଟିକେ ଟିକେ ଖାଲି ତାଳିରେ ସହଯୋଗ ଦରକାର। ଆଉ ଟିକେ ନାଇଁ, ଏମିତି ନାହିଁ।
ହଁ, ତାହେଲେ
1 2 3 4। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି, ଲୁସ୍କୁ ଲୁସା ମୋ ବୁଡ଼ା ଖସା, ଆଖିର ଭାଷା ହଁ ମୋ ଭୁଲି ନିଶା, ହଁ ହାୟ ହାୟ ମୋ କଥାରେ ନାହିଁ ବଡ଼କି ବତା, ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତା, ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା।
ଏକ ସାଥ।
ଓକେ, ଗୀତ ବି ଏବେ ବାଜିଗଲା।
ହଁ, ଗୀତ ବାଜିବ, ଗୀତ ବାଜିବ, ସବୁ ବଜେଇବା। ଟିକେ ରହିଯାଅ, ଟିକେ ଧୈର୍ଯ୍ୟ ଗଦାଧାରୀ ଭୀମ। ହଁ, ଓ ବହୁତ ସୁନ୍ଦର। Thank you so much. ଅସୀମାଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ଗୋଟେ ହୋ। Alright, Bhupinder ଭାଇଙ୍କ କଥା ମନେ ପଡ଼ିଗଲା। Well, with love ମୁଁ ଏଇଟା ନେବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଆଗକୁ ଡାକିବା ପାଇଁ ଚାହିଁବି ଅଶୋକ ଭାଇ। ଅଶୋକ ଭାଇ, please kindly join us on the front. Legacy day after day ଆଗକୁ ବଢେ ଶୁଣୁଥିଲି, କିନ୍ତୁ ଜେନେରେସନ ବାଇ ଜେନେରେସନ ଆଗକୁ ବଢେ ଏକଥା ମୁଁ ଦେଖୁଛି। ମୁଁ ଚାହିଁବି ନିଜାମ ସାର୍ଙ୍କ ପାଇଁ ଏବଂ ଅର୍ଷଦ ନିଜାମଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ, with respect, with love. Arshad ଭାଇ, କଟକ ଏମିତି ଗୋଟେ ହେଭି ଭୋଲ୍ଟେଜ ଫିଲ୍ମଟେ ମାନେ ହେଭି ଭୋଲ୍ଟେଜ ବିଜିଏମ୍ ରହିବା ଦରକାର, ହେଭି ବିଜିଏମ୍ ସହିତ ହେଭି ମ୍ୟୁଜିକ ରହିବା ଦରକାର ଆଣ୍ଡ ସେତିକି ଲିରିକାଲି ଷ୍ଟ୍ରଙ୍ଗ ହେବା ଦରକାର, ସେତିକି କମ୍ପୋଜିସନରେ ବି ମିଠାସ ରହିବା ଦରକାର, ଯୋଉଥିପାଇଁ ଆମେ ଆପଣଙ୍କୁ ଚିହ୍ନିଛୁ, ଯୋଉଥିପାଇଁ ଆପଣଙ୍କ କାମକୁ ଏତେ ଭଲ ପାଇବା ମିଳେ, ରେସ୍ପେକ୍ଟ ମିଳେ। କେତେ କେମିତି ଏକ୍ସପିରିଏନ୍ସ ରହିଲା, ପ୍ଲିଜ କହିବେ।
ନମସ୍କାର ସମସ୍ତଙ୍କୁ। ଏ ଫିଲ୍ମ ଯେହେତୁ ପ୍ରଥମେ ଫିଲ୍ମର ନାଁଟା କଟକ ନଥିଲା, ତାପରେ ଚେଞ୍ଜ ହେଇଛି କଟକ।
ଆଉ ଯେମିତି କଟକ ଚେଞ୍ଜ ହେଲା, ତାପରେ ମୁଁ ଟିକେ ବହୁତ ଏକ୍ସାଇଟେଡ୍ ହେଇଗଲି, ଯେହେତୁ ନିଜ ଜାଗା, ନିଜ ମାଟିର ନାଁରେ ଫିଲ୍ମ ହେଉଛି। ଆଉ ନିହାତି ମୁଁ ବି ଚେଷ୍ଟା କରିଛି, ମାନେ କଟକର ଯାହା ଭାଇବ୍ସ ଅଛି, ସିଦ୍ଧାନ୍ତ ସାର୍ ଯାହା କ୍ରିଏଟ୍ କରିଛନ୍ତି, ଯାହା ବି ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ସାର୍, ଏସବୁ ସବୁ ତାଙ୍କୁ ମେଣ୍ଟେନ୍ କରିବା ପାଇଁ ମୋ ମ୍ୟୁଜିକ୍ ଦ୍ୱାରା। ହଁ, ଆଉ ମୋ ଟିମ୍, ଲିରିକ୍ ଟିମ୍ ହଉ, ମୋ ସିଙ୍ଗର ଟିମ୍ ହଉ, ସେମାନେ ବି ତାଙ୍କ 100% ଦେବାକୁ ମାନେ ଚେଷ୍ଟା କରିଛନ୍ତି। ଆଉ ଭାଇରାଲ ବି ହେଇଛି, ଏବେ ଟ୍ରେଣ୍ଡିଂ ଚାଲିଛି ପ୍ରାୟ ସବୁ ତିନିଟା ଯାକ ଗୀତ, ରଙ୍ଗଲତା, ତମେ ଯଦି ଗଢ଼ି ଦିଅ, ଆଉ ତୋ ପ୍ରେମ ଜାଲ ରେଶମୀ।
ତା ସାଙ୍ଗରେ ପୁଣି କଟକ ଥିମ୍ ସଙ୍ଗ।
ତାପରେ ଫାର୍ଷ୍ଟ ରିଲିଜ ହେଲା କଟକ ଆନ୍ଥେମ୍। ଆମର ଏଇଟା ଏମିତି ନଥିଲା ଆନ୍ଥେମଟା କିଛି ଆମ ପ୍ଲାନିଂ। ଏଇଟା ଆମେ ଜଷ୍ଟ ସେ ଆଇଟମ୍ ସଙ୍ଗରେ ଆମେ ୟୁଜ୍ କରିଥାନ୍ତୁ କଟକର କିଛି ୱାର୍ଡ, କିନ୍ତୁ ହଠାତ୍ ମୁଁ କହିଲି ସିଦ୍ଧାନ୍ତ ସାର୍ଙ୍କୁ, ନାଇଁ ଆମେ ଚେଞ୍ଜ କରିବା, ତାକୁ କଟକ ଆନ୍ଥେମ୍ ରଖିବା, ତାପରେ କିଛି କଟକ ୱାର୍ଡସ୍ ଗୁଡ଼ା ର୍ୟାପ୍ରେ ୟୁଜ୍ ହେଲେ ଭଲ ଶୁଭିବ। ତାକୁ ଗାଇଛନ୍ତି କଳ୍କି। ଆଉ ଆମର ସିଙ୍ଗର ମାନେ ବହୁତ ହେଲ୍ପ କରିଛନ୍ତି ଆମକୁ, ସ୍କ୍ରାଚରୁ ନେଇକି ଡମିରୁ ନେଇକି ତାଙ୍କ ଟାଇମ୍ ଦେଇଛନ୍ତି, ରାତି ହଉ କି ସକାଳ ହଉ, ଯେତେବେଳେ ପାଇଛନ୍ତି ଡାକିଛି, ଡବିଂ କରିଛି। ଆଉ thanks ସମସ୍ତଙ୍କୁ ମୁଁ ଦେବାକୁ ଚାହୁଁଛି।
Amazing, amazing. Asad Nizam ଭାଇଙ୍କ ବିଷୟରେ ମୁଁ ପଦୁଟିଏ କଥା କହିବି, ଯୋଉଟା ମୁଁ ଜାଣିଛି, ଯୋଉଟା ମୁଁ ଅନୁଭବ କରିଛି। ଏ ମଣିଷଟା ଆଜ୍ଞା କଥା କମ କୁହେ, ଗୀତରେ ବେଶୀ ଜବାବ ଦିଏ। ତେଣୁ ଟିକେ ଜୋରଦାର ତାଳି ବାଜିବ ଅସଦ ନିଜାମଙ୍କ ପାଇଁ।
ଆମ କଥା କିନ୍ତୁ କମ, ହାତ ଚାଲେ ବେଶୀ।
Thank you ଭାଇ, thank you so much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ୱେଲ୍, ରିଡ୍ ଓନ୍ଲି ପୋଏଟ୍ରି ମାନେ ର୍ୟାପ୍, ତା ବିଷୟରେ ଆମେ କଥା ହବା, କିନ୍ତୁ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କୁଲଦୀପଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। କମ୍ ଅନ୍ କୁଲଦୀପ ଭାଇ, thank you so much for taking your time out and for joining us on stage.
Thank you.
ବର୍ତ୍ତମାନ ମୁଁ ଚାହିଁବି କଥା ହବା ପୂର୍ବରୁ, ଏକ୍ସପିରିଏନ୍ସକୁ ବ୍ୟାଖ୍ୟା କରିବା ପୂର୍ବରୁ, ଆପଣ କଟକ ବିଷୟରେ ଯେତେବେଳେ ଜାଣିଲେ କି ଆପଣ କଣ୍ଠଦାନ କରିସାରିବା ପରେ ଜାଣିଲେ ନା ତା ପୂର୍ବରୁ ଜାଣିଥିଲେ କି ଏମିତି ଗୋଟେ ସିନେମା ଘଟଣା ଘଟୁଛି?
ନାଇଁ, ଘଟଣା ଘଟୁଛି ବୋଲି ଅଲରେଡ଼ି ମୁଁ ଜାଣିସାରିଥିଲି। ଆଣ୍ଡ ବାସ୍ ଏଇଆ କହିବି କି ସମସ୍ତେ ଏଠି କଟକ ବିଷୟରେ କହିଲେ, ତ ନିଜ ବିଷୟରେ ମୁଁ ଅଧିକାଟା କ'ଣ କହିବି, ମାନେ ଆପଣମାନେ ବୁଝିପାରୁଥିବେ। ତ ନିଜ ବିଷୟରେ ମାନେ କଟକ ହେଲା ମାନେ ମୋ ମାଟି, ମୋ ଜନ୍ମ, ମାନେ ମୁଁ କଟକରେ ଜନ୍ମ ମୋର, ସୋ ମୁଁ ପିଓର କଟକିଆ।
ୟେସ୍। ଓହୋ,
ଏଇଠି ଆଗରେ ଆସିକି ଜଗନ୍ନାଥ ମନ୍ଦିରରେ ବସିକି ମୁଁ ପ୍ରସାଦ ଖାଏ ଏଇଠି। ଆଣ୍ଡ ସୋ ମୋତେ ସବୁ ନିଜର ଘର ଭଳିଆ ହିଁ ଲାଗୁଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି। ବାକି ଏଇଆ କହିବି, କଟକର ଗୋଟେ ଇଟସେଲ୍ଫ ତାର ଗୋଟେ ଅରା ଅଛି। ଆମେ ଯୋଉ ବି ସିଟିକୁ ଯାଉ, ବାହାର ଦେଶରୁ ବି, ଦେଶକୁ ବି ଗଲେ, ଗୋଟେ ଅଦର କଣ୍ଟ୍ରିକୁ ବି ଗଲେ, ଯେତେବେଳେ ପଚାରନ୍ତି ତମେ କୋଉଠୁ, ଯେତେବେଳେ ମୁଁ କୁହେ କି ମୁଁ କଟକ, କଟକ ଟୋକା, ଏଇ ଜିନିଷଟା ଆସେ। ତ ସେଇଥିପାଇଁ ଆମ ପିଓର ପ୍ରାଉଡ କଟକିଆ। ଆଣ୍ଡ ଯେତେବେଳେ କଟକ ଶେଷରୁ ଆରମ୍ଭ ମୁଭିରେ ମୁଁ ଗୋଟେ ପାର୍ଟ ହବାକୁ ଜାଣିଲି ଯେ ମୁଁ ଗୋଟେ ଗୀତ ଗାଇବାକୁ ଯାଉଛି, ତ ୟାଠୁ ବଡ଼ ଗର୍ବିତ ମାନେ ଗର୍ବ ହବା ଜିନିଷ କିଛି ନଥିଲା। ମୋ ପାଇଁ ଗୋଟେ ବହୁତ ହି ପ୍ରାଉଡ ମୁମେଣ୍ଟ ସେଟା ଥିଲା। And again the great Siddhant sir ଅଛନ୍ତି ଏ ମୁଭିରେ, ଦେବାଶିଷ ଭାଇ ଆଣ୍ଡ ପୁନମ ଆଣ୍ଡ ସବୁ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ଆଣ୍ଡ ଅଗେନ୍ ଏତେ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି। So I am very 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 thankful to the entire team and of course Asad Nizam Paplu bhai, thank you so much for giving me this opportunity to be a part of this movie. ବସ୍ ଆପଣମାନଙ୍କୁ ସମସ୍ତଙ୍କୁ କହିବି, କଟକିଆ ଭାଇମାନେ, are you ready? ଫିଲ୍ମଟା ହଲକୁ ଯିବା କି ନାଇଁ? This is Cuttack. That's it. Thank you.
ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିଦେଇଛନ୍ତି, ଯୋଉଠି ଆମେ ସମସ୍ତେ କଟକର ଗୋଟେ ଏମିତି ଗୋଟେ ଜାଗାରେ ସମସ୍ତେ ଏକାଠି ହେଇଛେ। ଚାନ୍ଦିନୀ ଚୌକ ଭଳିଆ ଗୋଟେ ବହୁତ ପପୁଲାର ଜାଗା। ମୁଁ କଟକର ଝିଅ, ସମସ୍ତେ କଟକ ବିଷୟରେ ଅଲରେଡି କହିସାରିଲେଣି, ମୁଁ ଅଧିକା କିଛି କହିବିନି, କାରଣ କଟକ ମୋ ପାଇଁ ଗୋଟେ ଇମୋସନ। ମୁଁ ଦୁନିଆର କୋଉଠିକି ବି ଯାଏ, ମୋତେ ଆସିକି ଏଇ ଗଳିଟା ହିଁ ଭଲ ଲାଗେ। ମୋତେ କଟକର ସବୁ ଫ୍ଲଜ୍ ଭିତରେ ବି ବ୍ୟୁଟି ଦେଖାଯାଏ। ତେଣୁ ମୁଁ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପାପଲୁ ଭାଇଙ୍କୁ, ଅସଦ ନିଜାମ ଭାଇଙ୍କୁ। ଗୋଟେ ବହୁତ ସୁନ୍ଦର ଫିମେଲ ସୋଲୋ ମିଠା ଗୀତଟିଏ ମୋତେ ଦେଇଛନ୍ତି ଏ ସିନେମାରେ ଗାଇବା ପାଇଁ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟିକୁ ପୁଷ୍ପକ ଭାଇ। ମୁଁ ଆଶା କରୁଛି ପୁନମ ବହୁତ ସୁନ୍ଦର, ପୁନମ ଏବଂ ଦେବାଶିଷ ଭାଇ ଫିଚର୍ଡ ଅଛନ୍ତି ସେ ଗୀତରେ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ରହିବ। ସିନେମା ହଲରେ ଯାଇକି ଆପଣମାନେ କଟକ ଦେଖିବେ ଏବଂ ସବୁ ଗୀତକୁ ଅଲରେଡି ଭଲ ପାଇବା ଦଉଛନ୍ତି, ଆଗକୁ ବି ଦେବେ।
କିଛି ଅସୁବିଧା ନାହିଁ। ଗୀତ ଦେଖ, ଲୋକଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ରିଲ୍ସ ଜରିଆରେ ଲୋକ ଦେଖିବେ, ରିଲ୍ସ ଗୁଡ଼ିକ ଭାଇରାଲ ହବ, ଅନ୍ତରା ବି ନିଜେ ରିଲ୍ କରିବେ, ଅନ୍ୟମାନେ ବି କରିବେ, ତାପରେ ଗୀତ ଏମିତିରେ ଟୋଟାଲ ଭୋଗା। ଟିକେ ଜୋରଦାର ତାଳି ବାଜିବ ଅନ୍ତରାଙ୍କ ପାଇଁ। Keep it up, my dear friend. ବହୁତ ସୁନ୍ଦର ଆପଣ କାମ କରୁଛନ୍ତି।
Thank you so much. Thank you.
ମାଇକଟିକୁ ନେବି ଏବଂ ଏ ପାଖକୁ ଆସିବି। ଅନୁରୋଧ କରିବା ପାଇଁ ଚାହିଁବି ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ।
ଇଏ ଦେଖନ୍ତୁ, ଦୁଇ ପ୍ରକାର କଣ୍ଠଶିଳ୍ପୀ ଥାନ୍ତି। ଜଣେ ଯେ ଟେକ୍ନିକାଲି ଏତେ ସାଉଣ୍ଡ ହେଇଥାନ୍ତି, ଯାହାଙ୍କ ଗୀତକୁ ଲୋକେ ଶୁଣି କୁହନ୍ତି, "ବାह, କଣ ଗୀତ ବୋଲିଛନ୍ତି, କେତେ ଚମତ୍କାର, ବାह", ଏମିତି କୁହନ୍ତି, "क्या गाया है।" ଆଉ ଜଣେ ସିଙ୍ଗର ଥାନ୍ତି ଯାହାଙ୍କ ଗୀତ ଶୁଣି ଲୋକ ଆରମ୍ଭ କରିଦିଅନ୍ତି ଗୀତ ବୋଲିବା ପାଇଁ। ତାଙ୍କ ଗୀତ ଶୁଣି କୁହନ୍ତି, କେତେ ଚମତ୍କାର ଗାଇଛନ୍ତି, ମୁଁ ବି ଗାଇପାରିବି, ଏତେ ସରଳତାର ସହିତ ମୁଁ ବି ଗାଇପାରିବି। ଆମ ଗହଣରେ ସେମିତି ଆଜ୍ଞା ସିଙ୍ଗର୍ସ ମାନେ ଉପସ୍ଥିତ ଅଛନ୍ତି। ଆଉ ସେଇ ସିଙ୍ଗର୍ସ ମାନଙ୍କ ମଧ୍ୟରୁ ଜଣେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ହ୍ୟୁମାନ ସାଗର, ପ୍ଲିଜ ଆଗକୁ ଆସିବେ। ଆଉ ଟିକେ ଜୋରଦାର ତାଳି ବାଜିବ ହ୍ୟୁମାନ ସାଗରଙ୍କ ପାଇଁ।
ଏଠାରେ ବସିଥିବା ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ବଡ଼ ସୁଯୋଗ ମିଳିଛି ଆଜ୍ଞା। ସିଦ୍ଧାନ୍ତ ସାର୍ ବହୁତ ସୁନ୍ଦର, ମୁଁ ଛୋଟବେଳୁ ଦେଖୁଛି ତାଙ୍କୁ and is my favourite, all time favourite.
ନାଇଁ ସତ, ମୁଁ ଖାଲି ଆପଣମାନଙ୍କୁ ଗୋଟେ ଜିନିଷ ପଚାରିବି, ମୋ ବୟସ କଣ 150 ବର୍ଷ? ସେ ଯିଏ ବି ଦେଖିଲା ସିଏ କହୁଛି ମୁଁ ଛୋଟବେଳୁ। ଯାହାଙ୍କୁ ଆଜ୍ଞା 80-90 ବର୍ଷ ହେଲାଣି, ସିଏ ବି କହୁଛନ୍ତି ଆଜ୍ଞା ଆମେ ଛୋଟବେଳୁ ମୁଁ ଆପଣଙ୍କୁ ଦେଖିଛୁ। ମୁଁ ବେଳେବେଳେ ଭାବେ ମୋ ବୟସଟା ବୋଧେ 150 ବର୍ଷ କି କଣ। ନା ନା, ଏମିତି କହିବି,
Thank you.
ଏ ତ ସାନ ଭାଇ।
Thank you. Sir ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପପୁଲୁ ଭାଇ କି ମୋତେ ସୁଯୋଗ ଦେଇଛନ୍ତି। ୱଣ୍ଡରଫୁଲ୍ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ। ଆଣ୍ଡ ଆଶା କରୁଛି ଏ ଫିଲ୍ମ ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ। କଟକ, ମୁଁ ହୁଏତ ପଶ୍ଚିମ ଓଡ଼ିଶାରୁ ଆସିଛି, କିନ୍ତୁ ଗୋଟିଏ ମା ମୋତେ ଜନ୍ମ ଦେଇଛି ଆଉ ଗୋଟିଏ ମା ମୋତେ ପାଳୁଛି ଆଜ୍ଞା। ଏତିକି କହିବି। Thank you so much.
You're getting emotional, buddy. Don't be, please, don't be. ଗୋଟେ ଜୋରଦାର ତାଳି ବାଜିବ ହ୍ୟୁମାନ ଭାଇ ପାଇଁ। Come on, everyone. ବର୍ତ୍ତମାନ ସମସ୍ତେ କହିଲେ ଆମେ ଆଗ ଗୀତ ଦେଖିବୁ, କାରଣ ଆମେ ଦେଖିନୁ, ଆମେ ଖାଲି ଗାଇଛୁ। ତେଣୁ ଆମେ ଗୀତ ଦେଖିବୁ, ତାପରେ ଆମେ ଗୀତ ବୋଲିବୁ। ତ it's been like that. ଅନୁରୋଧ କରିବି ବର୍ତ୍ତମାନ ଆଜ୍ଞା ଆମ ଚାନ୍ଦିନୀ ଚକର ଗୋଟାଏ ମାତ୍ର ଟୋକା, ଯେ କହିଲେ, ଦେଖ, ଆମ କଟକର ଗୀତ, ଆମ କଟକର ସିନେମା, ଆମ କଟକ ସିନେମା ଆମ ଜାଗାରେ ଯଦି ଏଇଠି ମ୍ୟୁଜିକାଲ ରିଲିଜ ନ ହବ, ତାହେଲେ ଆଜ୍ଞା ଆମେ ପଛୁଆ ରହିଯିବୁ। ମୁଁ ଅନୁରୋଧ କରିବି ଦେବକୃପାକୁ, ଚାନ୍ଦିନୀ ଚକ ଷଣ୍ଢ ଟୋକା, ଦୁଇ ପଦ କଥା କହିବେ। ଆଉ ଟିକେ ଜୋରଦାର ତାଳି ବାଜିବ ଦେବକୃପାଙ୍କ ପାଇଁ। Come on, wonderful singer performer.
ଜୟ ଜଗନ୍ନାଥ। କହିବାକୁ ବେଶୀ କିଛି ନାହିଁ। ପ୍ରଥମେ ତ ମୁଁ ହୋଲ୍ ଟିମ୍କୁ ଧନ୍ୟବାଦ ଜଣେଇବି ଆମ ନିମନ୍ତ୍ରଣ ରକ୍ଷା କରି ଏଇଠି ଅଡ଼ିଓ ଲଞ୍ଚ କରିଥିବାରୁ। ମୁଁ ଜଣେ ଖାଣ୍ଟି କଟକିଆ, ଏଇଟା ମୋ ମାଟି, ମୋ ମହାପ୍ରଭୁଙ୍କ ମନ୍ଦିର, ଆଉ ଏଇଠି ମା ଆସୁଛନ୍ତି ଆଉ କିଛି ଦିନରେ। ବେଶୀ କିଛି କହିବିନି, ଖାଲି ଏତିକି ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ ଏଇଠିକି ଆସିଥିବାରୁ, ଆଉ ଟିମ୍କୁ ବି ଧନ୍ୟବାଦ ଜଣେଇବି ମୋତେ ଏଇ ଟିମ୍ରେ ଗୋଟେ ପାର୍ଟ କରିଥିବାରୁ। ଆଉ ରିକ୍ୱେଷ୍ଟ ବି ଗୋଟେ ଛୋଟିଆ କରିବି, ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ଆସିବ ପୁଣି ଆସନ୍ତା ବର୍ଷ ଏଇଠି ଅଡ଼ିଓ ଲଞ୍ଚ ଆଉ ଥରେ ହବ।
ନିଶ୍ଚୟ।
ଜୟ ଚାନ୍ଦିନୀ ଚୌକ, ଜୟ କଟକ।
ଜୟ ଚାନ୍ଦିନୀ ଚୌକ, ଜୟ କଟକ। ବହୁତ ବହୁତ ଧନ୍ୟବାଦ ଦେବ। ଆପଣଙ୍କର ସଙ୍ଗୀତରେ ମଧ୍ୟ ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଏମିତି ଥାଉ। ତେବେ ବର୍ତ୍ତମାନ କ୍ୱିକଲି ଆଗକୁ ବଢିବା ସହିତ, ଯେମିତି ମୁଁ ପୂର୍ବରୁ ଆରମ୍ଭରୁ କହିଥିଲି ଆଜ୍ଞା, read only poetry, that mean rap. Kalki, maybe please have you on the front. ଆଜା ମେରେ ଶେର। ସେ କଲ୍କିଙ୍କ ପାଇଁ ଜୋରଦାର ତାଳି ବାଜିବ। ଗୋଟାଏ ଲାଇନ ଆଜ୍ଞା, ଯୋଉଥିରେ ସେ ପୁରା ନିଜକୁ ପୁଶ କରିଥିଲେ, ସେ ଲାଇନଟି ଥିଲା ଆଜ୍ଞା, 20 ଟଙ୍କାରେ ଖାଇବୁ ବାଡେଇ ପେଟ। ଓହୋ ହୋ, କଣ ପୁରା ଏକଦମ ଟୋଟାଲ ରିଆଲିଟି ତା ଦେହରେ ଫିଙ୍ଗିଦେଲା, ଏମିତି ଛିଞ୍ଚି ଦେଇଗଲା ଟୋଟାଲ। ଲିରିସିଷ୍ଟ ବନ୍ଧୁମାନେ ମନେ ଅଛନ୍ତି, କିନ୍ତୁ ଏଇ ଯୋଉ ଏଇଟା କଣ ମାନେ କଥା ହେଲା ବେଳେ ବି ଏମିତି ଲିରିକାଲି କଥା ହୁଅ ନା ନର୍ମାଲ ଏମିତି ବାସ୍ ସାଧାରଣ ଭାବରେ?
ସେଇ କଥାରୁ ତ ରାପ୍ ତ ସେମିତି କିଛି ନୂଆ ଜିନିଷ ନୁହଁ, ଆମର ବହୁତ ଆଗରୁ ରହି ଆସିଛି। ଯେଉଁ ପଦ୍ୟ ଆମେ ସ୍କୁଲରେ ପଢୁଥିଲୁ, ସେ ପଦ୍ୟ ପଛରେ ମ୍ୟୁଜିକ୍ ଲାଗିଗଲା, ସେ ରାପ୍ ହେଇଗଲା।
କଥା କଥାକୁ ଯୋଡି, କଥାକୁ ନଥା କରି ଛୁଇଁଲ, ଆଉ କଣ, ବହୁତ ବଢିଆ। କିଛି ହେଇଯାଉ, ଟିକେ ଟିକେ ହେଇଯାଉ।
ଭାଇ ବସିଯାଏ ଯୋଉଠି ସିଂହାସନ ସେଇଠି।
ଓହୋ ହୋ।
ଭାଇ କଟକରେ ବସିଲେ ବି କଟକରେ ସିଂହାସନ, ଓଡ଼ିଶା ସାରା ଭାଇଙ୍କ ପାଇଁ ସିଂହାସନ।
क्या बात है, that's lovely. Kalki, two lines if possible, if possible. ମୁଁ ଜାଣିଛି ଆପଣଙ୍କର ମନେ ଅଛି।
ଭାଇ କୁହନ୍ତୁ କୋଉ ଲାଇନ?
ହଁ, ଯେମିତି ଆପଣ ଏନି ଚାରି ଲାଇନ ହେଲେ ବି ଆମେ ଖୁସି, 10 ଲାଇନ ହେଲେ ବି ଖୁସି। ମୁଁ ଗୋଟେ ପରମ୍ପରାକୁ ରଖିକି କହୁଛି ନା ଟୁ ଲାଇନ୍ସ ବୋଲି ଆଉ। ହଁ।
ଏ ଭାଇ, ଅଗଲା ଚଗଲା କଥା ନାହିଁ, ଭେଜା
ଗରମ ହେଲା ମାନେ ଘୋଡ଼ା ଚାଲେ ଧାଇଁ ଧାଇଁ, ଚଲ ହଟ, ଟାଇମ ନାଇଁ।
ରେଡି ରେଡି, ଆଉ ଥରେ ହଉ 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 ହଉ, ଟିକେ ତାଳି ବାଜିଲେ ହବ, ତାଳି। ହଉ ହଉ, ହଲଚଲ ହଲଚଲ।
ଏ ଏ ଏ ଏ ଭାଇ, ଅଗଲା ଚଗଲା କଥା ନାଇଁ। ଭେଜା ଗରମ ହେଲା ମାନେ ଘୋଡ଼ା ଚାଲେ ଧାଇଁ ଧାଇଁ, ଚଲ ହଟ, ଟାଇମ ନାଇଁ, ଗାଡ଼ି ଚାଲେ ରାଇଁ ରାଇଁ, ହଇ ଚଇ କରେ ଏଠି ଗୋଟେ ଟୋକା। ଗୁରୁ ଭାଇ, ଗୁରୁ ଭାଇ, ଗୁରୁ ଭାଇ। ଆମ ଗପ ଟିକେ କମ ହେଲେ ହାତ ଚାଲେ ବେଶୀ, ମାଲ ଲୋଡ଼ା ଇଂଲିଶ ହେଲେ ଟୋକା ପୁରା ଦେଶୀ। ପୋଲିସ କରେ ଖୋଜା ଖୋଜି, ବାଉନ ବଜାରେ ବସି ହେଲେ ଭାଇ କରେ ଗ୍ୟାଙ୍ଗ ରନ୍, ବିଡ଼ା ରାଶିରେ ବସି ଭାଇ ବସିଯାଏ ଯୋଉଠି ସିଂହାସନ ସେଇଠି। ରାଜଧାନୀ କୋଉଠି, ଗଜପତି କୋଉଠି? ଧକ୍ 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 ଆମ କଟକ ସହର ସାରା ଓଡ଼ିଶାର ଇଚର ହୃତ୍ପିଣ୍ଡ ଏଇଠି। ଧକ୍ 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 ଆମ କଟକ ସହର ସାରା ଓଡ଼ିଶାର ଇଚର ହୃତ୍ପିଣ୍ଡ ଏଇଠି। ସାରା ଓଡ଼ିଶାର ଇଚର,
ହୃତ୍ପିଣ୍ଡ ଏଇଠି,
ସାରା ଓଡ଼ିଶାର ଇଚର।
ହୃତ୍ପିଣ୍ଡ ଏଇଠି। क्या बात है यार କଲ୍କି ବड़ा। ଏଇଠି ବୋଧେ 5 କିଲିଆ ବଟକିରାଟେ ଗୋଟେ ରଖିଛ, ନହେଲେ ଏତେ ଓଜନ କେମିତି ଆସିଲା?
ଆକ୍ଚୁଆଲି ମୁଁ ରଖିନି, ମୋ କଣ୍ଠ ନର୍ମାଲି ସେମ୍ ଥିଲା।
ଆଉ ହଁ,
ଏଇଭଳିଆ ଭାଇମାନେ କେତେ ଜଣ ଏଇଠି ନଦି ଦେଇଛନ୍ତି।
ଅସଦ ଭାଇ ଆଣିକି ବଟକିରାଟା ଏଇଠି ଲଦି ଦେଲେ ବଟକିରାଟା, ଆଉ ସେଇଥିପାଇଁ ଗାଇଲା ବେଳେ ବି ଏମିତି ହେଇଛନ୍ତି କଲ୍କି, ଓଜନଟା ବେଶୀ ହେଇଛି ନା। ୱେଲ୍, ଯୋ ବି ହଉ, ଜୋରଦାର ତାଳି ବାଜିବ ଆମ କଲ୍କିଙ୍କ ପାଇଁ। ୱଣ୍ଡରଫୁଲ ବାଡ଼ି, ବ୍ୟୁଟିଫୁଲି ସିଙ୍ଗିଂ। ଏବେ ଆସିବା ଆଜ୍ଞା, କଲମ ଯେତେବେଳେ ଚାଲେ ସେତେବେଳେ ଇଦର ଆଜ୍ଞା ଭବିଷ୍ୟତ ବଦଳେ, ନହେଲେ ଇତିହାସ ପୁଣି ଥରେ ରିପିଟ୍ ହୁଏ। ଏ ଚଳଚ୍ଚିତ୍ରରେ ଯୋଉମାନଙ୍କ କଲମ ଛିଟା, ଯୋଉମାନଙ୍କର କାଳିରେ ଆଜ୍ଞା ଏତେ ସୁନ୍ଦର ଗୀତ ଗୁଡ଼ିକ ତିଆରି ହେଇଛି, ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ଲିରିସିଷ୍ଟ ବନ୍ଧୁମାନଙ୍କୁ। ପରିଡ଼ା ଭାଇ, ପରିଡ଼ା ଭାଇ, କିଛି କୁହନ୍ତୁ। ପରିଡ଼ା ଭାଇ, ପ୍ଲିଜ।
ଏ ଗୀତରେ ମତେ ବହୁତ ହେଲ୍ପ କରିଛନ୍ତି ବି ପୁଷ୍ପକ ଭାଇ।
ହଁ, ପୁଷ୍ପକ ପରିଡ଼ା ଭାଇ, ପ୍ଲିଜ।
ମାନେ ଆମେ ସାଙ୍ଗ ହେଇ ବସି ବୋଧେ 4-5 ଦିନରୁ ଅଧିକା ବସିକି ଏ ଗୀତ ଲେଖିଛୁ।
ବାह,
ଭାଇ ବହୁତ ହେଲ୍ପ କରିଛନ୍ତି ଏ ଗୀତ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ପୁଷ୍ପକ ପରିଡ଼ା ଭାଇ।
Thank you ପୁରା ଟିମ୍କୁ। ମୋତେ ଏତେ ବଡ଼ ଆପଣଙ୍କୁ ଦେବାକୁ ପଡ଼ିବନି, ସମସ୍ତେ ଓଡ଼ିଶା ଜାଣେ ଆପଣଙ୍କ ପାଇଁ ମୁଁ ବୋଲି। ତ ମା ଆସୁଛନ୍ତି ଆଉ କିଛି ଦିନ ପରେ, ତ ମାଙ୍କର ପୁରା ଆଶିଷ କଟକ ଉପରେ ସଦା ସର୍ବଦା ଥାଉ। ଆମ କଟକ ଟିମ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, କଟକ ଫିଲ୍ମକୁ ଦେଖିବାକୁ ଯାଆନ୍ତୁ, ପୁରା ହୋଲ୍ ଟିମ୍କୁ ଭଲ ପାଇବା ଦିଅନ୍ତୁ। Thank you.
That was amazing. Ranjan, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ରଞ୍ଜନ, ପ୍ଲିଜ ପ୍ଲିଜ, ଦୁଇ ଲାଇନ କହିବ।
ଜୟ ଜଗନ୍ନାଥ।
ରଞ୍ଜନ କଥା ଶୁଣୁନାହାନ୍ତି, ଖାଲି ଲେଖା ଲେଖି। ଗୋଟେ ଥର ମୁହଁ ଦେଖା ତୋର ବେଙ୍ଗ ଖିଆ ପାଟି, ମାନେ କଥା କହି ଟିକେ ଦେଖେଇ ଦିଅନ୍ତୁ ପ୍ଲିଜ। ଟିକେ ରଞ୍ଜନଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ। ଆମ ଫିଲ୍ମର ଆଜ୍ଞା ଲିରିସିଷ୍ଟ, ୟଙ୍ଗ ଟ୍ୟାଲେଣ୍ଟେଡ, ଏତେ କମ ବୟସରେ, ଏତେ ଆରମ୍ଭ ବୟସରୁ, କମ ମୁଁ କହିବିନି, ଆରମ୍ଭ ବୟସରୁ ଆପଣ ଏତେ ସୁନ୍ଦର ଭାବରେ ନିଜର ଯୋଗଦାନ ଦେଇଛନ୍ତି ସଙ୍ଗୀତରେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସମ୍ମାନ। ଦୁଇ ପଦ କଥା କହିବେ ଆଜ୍ଞା, ପ୍ଲିଜ କିଛି କୁହନ୍ତୁ। କେମିତି ରହିଲା ଏକ୍ସପିରିଏନ୍ସ ତା ବିଷୟରେ କୁହନ୍ତୁ। ଲେଖା ବେଳେ କଣ ଭାବିକରି ଲେଖୁଥିଲେ ତା ବିଷୟରେ କଥା କୁହନ୍ତୁ। କେତେ ସୁନ୍ଦର ଆପଣଙ୍କୁ ସହଯୋଗ ମିଳିଥିଲା ତା ବିଷୟରେ କୁହନ୍ତୁ। ଆଉ ଲେଖିଲା ବେଳେ କୋଉ ସିଙ୍ଗରଙ୍କ କଥା ଭାବି ଲେଖିଥିଲେ ସେ କଥା ବି କୁହନ୍ତୁ। ମାନେ କିଏ ଗାଇବେ ସେ ବିଷୟରେ ବି ଚିନ୍ତା କରିବା ଦରକାର ନା।
ନମସ୍କାର କଟକ, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୋତେ ଯେତେବେଳେ ପପୁଲ ଭାଇ ଫୋନ୍ କଲେ ଗୀତଟା ଲେଖିବା ପାଇଁ, କହିଲେ କଟକ ଫିଲ୍ମ ଆସୁଛି, ଗୋଟେ ଗୀତ ଲେଖିବି। ମୁଁ କହିଲି କାହା ପାଇଁ ଗୀତଟା କହ? ନା ମୁନା ଭାଇ କରୁଛନ୍ତି ଆକ୍ଟିଂ। ଗୀତଟା ନାଁଟା ମୋତେ କହିଲେ ତମେ ଯଦି ଗଢ଼ିଥିବ ମୋ ପାଇଁ ବାଲି। ତ ରିକ୍ରିଏଟ୍ ହେଉଛି। ଆଉ ମୋ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, ଏଇଟା ଗୋଟେ ପୁରୁଣା ଟ୍ୟାଗଲାଇନ୍କୁ ନେଇକି ବାଲାନ୍ସ କରିକି ଲେଖିବା ପାଇଁ ଗୋଟେ ଚେଷ୍ଟା କରିଛି ଲେଖିବା ପାଇଁ।
ବହୁତ ସୁନ୍ଦର। ମୁନା ଭାଇ ବି କହୁଛନ୍ତି ବହୁତ ବଢିଆ ହେଇଛି। ଆଉ ମୁନା ଭାଇ ଯଦି ମନେ ରଖିଦେଇଛନ୍ତି ତାହେଲେ ଭାଇ ତୁମେ pass. Well, with all the good notes, now with all the love, ଆମମାନେ ବର୍ତ୍ତମାନ ସବୁ କଥାକୁ ଶୁଣିଲୁ, ଜାଣିଲୁ। ଆମ ସାଙ୍ଗରେ ବର୍ତ୍ତମାନ
ତା ଭିତରେ ବି ଗୋଟେ ଭଲ ନ୍ୟୁଜ୍ ଆସିଗଲା ଯେ ଆମ ଦେଶ ଜିତିଗଲା। ହଁ, 7 ୱିକେଟରେ ଆମେ ଜିତିଗଲୁ।
ଆମେ ଜିତିଗଲୁ। ମାନେ ଯୋଉଠି ଆମେ ଏଲଇଡି ବନ୍ଦ କଲୁ ସେଇଠୁ ଆଉ ୱିକେଟ ଖସିନି, ସେଇଠୁ ଆମ ୱିକେଟ ଅଟକେଇ ଦେଇଛୁ।
ନା ନାଇଁ, ରୋହିତ ଶର୍ମା ଯାଇଛନ୍ତି।
ଗୋଟାଏ ୱିକେଟ ତାପରେ
ହଁ, ଗୋଟେ ୱିକେଟ ଯାଇଛି। ତାପରେ ଶ୍ରେୟସ ଆୟର ଆଉ କେ ଏଲ ରାହୁଲ ଜିତେଇ ଦେଇଛି।
ଜିତେଇଦେଲେ, ଅଠା ଲାଗିଗଲା ତାପରେ ଆଜ୍ଞା। ଟିକେ ଜୋରଦାର ତାଳି, ବୋଲେ ଭାରତ ମାତା କି। That's amazing. Well, ସଞ୍ଜିତ ଆମ ଗହଣରେ ଅଛନ୍ତି, ଅସିତ ଆମ ଗହଣରେ ଅଛନ୍ତି, ଅଭିଷେକ ଅଛନ୍ତି। ମୁଁ ଆପଣଙ୍କ ସାଙ୍ଗେ କଥା ହେବି, କିନ୍ତୁ କଥା ହେବା ପୂର୍ବରୁ ଆମେ ଆଗ ଗୀତ ଗୁଡ଼ିକୁ ଦେଖିଦେବା, ଶୁଣିଦେବା। ପ୍ରଥମେ ଆଜ୍ଞା ଏମିତି ଗୋଟେ ସୁନ୍ଦର ଗୀତଟିଏ ଯାହାକୁ ପ୍ରଥମେ ଆମେ ପ୍ଲେ କରିବା ପାଇଁ ଅନୁରୋଧ କରିବା, ତୋ ପ୍ରେମ ଜାଲରେ। ଖୁବ ସୁନ୍ଦର ହେଇଛି, ଅନ୍ତରା ସ୍ୱୟଂ ଗାଇଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନ୍ତରାଙ୍କ ପାଖରୁ ଆଜ୍ଞା ହଁ, ଅନ୍ତରା ନିଜେ ବୋଲିଛନ୍ତି। ନାଇଁ ନାଇଁ, ମାନେ ଅନ୍ତରା ଚକ୍ରବର୍ତ୍ତୀ ନିଜେ ସେ ଗୀତଟିକୁ ବୋଲିଛନ୍ତି, ଅନ୍ତରା ନୁହେଁ ପୁରା ଗୀତଟାକୁ ବୋଲିଛନ୍ତି, ମୁଖଡ଼ାରୁ ଆରମ୍ଭ କରିକି ଟୋଟାଲ ଗୀତଟିକୁ। ଅନୁରୋଧ କରିବି ତୋ ପ୍ରେମ ଜାଲରେ ଗୀତଟିକୁ ଟିକେ ପ୍ଲେ କରିବା, ଟିକେ ଜୋରଦାର ତାଳି ବାଜିବ, ତାପରେ ଆମେ ଅନ୍ତରା ଚକ୍ରବର୍ତ୍ତୀଙ୍କ ପାଖରୁ ମଧ୍ୟ ଶୁଣିବା।